ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗରେ ମୋ ସହିତ ସାମିଲ ହୋଇଛନ୍ତି ଚିତ୍ରଲେଖା ମହାନ୍ତି ସମାଜସେବୀ, ଲଲିତ ପଟ୍ଟନାୟକ ବୁଦ୍ଧିଜୀବୀ, ସୁଧୀର ମହାନ୍ତି ବରିଷ୍ଠ ଆଇନଜୀବୀ। ଏ ତମାମ ବିଶେଷଜ୍ଞଙ୍କୁ ନେଇ ଆଜିର ପ୍ରସଙ୍ଗ ହେଉଛି ଖାକିର ବର୍ବରତା। ଏଇଥିପାଇଁ ଖାକିର ବର୍ବରତା କୁହାଯାଉଛି ଯେ ଖାକି ପୋଷାକ ପିନ୍ଧିଲେ ଖାକି ପୋଷାକଧାରୀମାନେ ତଥା ପୋଲିସ ବାବୁମାନେ କିଭଳି ବ୍ୟବହାର କରନ୍ତି, ତାହାର ଅନେକ ଚିତ୍ର ରହିଛି ପୂର୍ବରୁ। କିନ୍ତୁ ଗତକାଲି ବାଲେଶ୍ୱର ରେଳ ଷ୍ଟେସନରେ ଜଣେ ଦିବ୍ୟାଙ୍ଗଙ୍କ ଉପରେ ଯେଉଁଭଳି ଭାବେ ପୋଲିସର ଅତ୍ୟାଚାର ତଥା ବର୍ବରତାର ଚିତ୍ର ସମଗ୍ର ଦେଶରେ ପ୍ରସାରିତ ହେଇଛି, ତାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ସବୁଠୁ ବଡ଼ କଥା ହେଉଛି, ପୋଲିସ ଉପରେ ଲୋକଙ୍କର ଭରସା ଆଉ ପାଉନାହିଁ ଏବଂ ପୋଲିସକୁ ଖାକିର ଦାଦାଗିରି ବୋଲି କୁହାଯାଉଛି ଏବଂ ପୋଲିସକୁ ବ୍ରିଟିଶ ଶାସନର ଏକ ଚିତ୍ର ବୋଲି କୁହାଯାଉଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ପୋଲିସ ଉପରେ ସାଧାରଣ ଲୋକଙ୍କର ଧୀରେ ଧୀରେ ବିଶ୍ୱାସ ଫେରୁଛି, ସେ ପୋଲିସର ଅତ୍ୟାଚାର ପୁଣି ଥରେ ଦେଖିବା ପରେ ଆଉ ଥରେ ବିଶ୍ୱାସ ଫେରିବ କି? ଏବଂ ପୋଲିସ ଯେତେବେଳେ ଖାକି ପୋଷାକ ପିନ୍ଧିଲା ପରେ ଯେଉଁଭଳି ଭାବେ ସାଧାରଣ ଲୋକ ତଥା ଦିବ୍ୟାଙ୍ଗମାନଙ୍କ ଉପରେ ଏଭଳି ଅତ୍ୟାଚାର କରିବା ଦ୍ୱାରା ସାଧାରଣ ଜନତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ କହିସାରିଛି ଯେ ଚିତ୍ରଲେଖା ମହାନ୍ତି ଅଛନ୍ତି, ତାଙ୍କଠୁ ବିତର୍କ ଆଜିର ଆରମ୍ଭ କରିବା ପାଇଁ ଚାହିଁବି। ଚିତ୍ରଲେଖା ମ୍ୟାଡ଼ାମ୍, ଆପଣଙ୍କଠୁ ଆଜି ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ବାଲେଶ୍ୱର ରେଲୱେ ଷ୍ଟେସନରେ ଜଣେ ଦିବ୍ୟାଙ୍ଗଙ୍କ ଉପରେ ତିନି ତିନି ଜଣ ପୋଲିସ କର୍ମଚାରୀ ଯେଉଁଭଳି ଭାବେ ଅତ୍ୟାଚାର କରିଛନ୍ତି ଏବଂ ମାଡ଼ ମାରିଛନ୍ତି, ଗୋଇଠା ମାରିଛନ୍ତି, ଏଥିରୁ କ'ଣ ସ୍ପଷ୍ଟ ହେଉଛି ଯେ ପୋଲିସର ଦାଦାଗିରି ଏବେ ବି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟରେ ଏଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି, ଯେଉଁଥିରେ କି ପ୍ରତ୍ୟେକ ସପ୍ତାହରେ ଆପଣ ଦେଖିବେ 6 ଜଣ ରେପ୍ ହେଉଛନ୍ତି, 6 ଜଣ ବିଭିନ୍ନ ଭାବରେ ଆକ୍ରାନ୍ତ ହେଉଛନ୍ତି, ଛଅଟି ଡକାୟତ ହେଉଛି, ଏମିତି ବିଭିନ୍ନ ଛଅ ଛଅ ଘଟଣା ଘଟିଯାଉଛି। କିନ୍ତୁ ବର୍ଷ ଶେଷକୁ ଆମେ ଦେଖୁଛୁ ରେଜଲ୍ଟ ମାତ୍ର 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାହେଉଛି। ଏଥିପାଇଁ ଅନେକ କାରଣ ରହିଛି, କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଆମ ରାଜ୍ୟର ଯେଉଁ ଖାକି ବର୍ଦ୍ଦି ବାବୁମାନେ, ସେମାନେ ଏପରି ଏକ ତ୍ରିଶଙ୍କୁ ସେ ପରିସ୍ଥିତିରେ ପହଞ୍ଚିଛନ୍ତି, ଯେଉଁମାନେ କି ନିଜର କୌଣସି କାମ କରିବା ପାଇଁ ଠିକ୍ ଭାବରେ ପରିଚାଳିତ ହେଉନାହାନ୍ତି। ବର୍ତ୍ତମାନ ଓଡ଼ିଶାରେ ମହିଳା ଦେଖନ୍ତୁ, ଶିଶୁ ଦେଖନ୍ତୁ, ବୃଦ୍ଧ ଦେଖନ୍ତୁ, ବୃଦ୍ଧା ଦେଖନ୍ତୁ, ତା ସହିତ ଦିବ୍ୟାଙ୍ଗମାନଙ୍କୁ ବି ଦେଖନ୍ତୁ, କେଉଁ ପରିସ୍ଥିତିରେ କେଉଁମାନେ ଶାନ୍ତିରେ ନାହାନ୍ତି। କାହିଁକି ସେମାନଙ୍କ ପ୍ରତି ନିହାତି ଅତ୍ୟାଚାର କରାଯାଉଛି, ସେମାନଙ୍କ ପ୍ରତି ନିହାତି କଠୋର ପଦକ୍ଷେପ ନିଆଯାଉଛି। ଆପଣ ଦେଖନ୍ତୁ, ନନ୍ଦନକାନନରେ ଯେଉଁ କିଛି ଦିନ ତଳେ ଯେଉଁ ପରିସ୍ଥିତି ଉପୁଜିଲା, ଯେଉଁ ଝିଅମାନେ କମ୍ପ୍ଲେନ୍ କଲେ, ସେମାନଙ୍କୁ ପୋଲିସ ସାଙ୍ଗେ ସାଙ୍ଗେ ସେମାନେ 100କୁ ନମ୍ବର 100କୁ ଫୋନ୍ କଲେ, ତାପରେ ସେମାନେ ଥାନାକୁ ମଧ୍ୟ ଇଣ୍ଟିମେଟ୍ କଲେ। କିନ୍ତୁ ଏହାଦ୍ୱାରା ପୋଲିସ ସେମାନଙ୍କୁ କି ନ୍ୟାୟ ଦେଲା? ଲୋକାଲ ଲୋକଙ୍କୁ ଡରିକିରି 40 ମିନିଟ୍ ଡେରିରେ କିମ୍ବା 20-25 ମିନିଟ୍ ଡେରିରେ ଆସିକିରି ତାଙ୍କ ପାଖରେ ପହଞ୍ଚିଲା। ତା ଦ୍ୱାରା କ'ଣ ହେଲା? ପିଲାମାନେ ତାଙ୍କର ମନୋବଳ ହରେଇଲେ, ବାଧ୍ୟ ହେଲେ ସେମାନେ ଫେସବୁକ୍ର ସାହାଯ୍ୟ ନେବାକୁ। ଠିକ୍ ସେଇଭଳି ଆପଣ ଯେଉଁ କହୁଛନ୍ତି, ଦିବ୍ୟାଙ୍ଗ ଲୋକଙ୍କୁ ଯେଉଁଭଳି ଭାବରେ ବାଲେଶ୍ୱର ଷ୍ଟେସନରେ 3 ଜଣ ଖାକି ପୋଷାକଧାରୀ ଯେଉଁଭଳି ଭାବରେ ବର୍ବର ଭାବରେ ସେମାନେ ତାକୁ ଗୋଇଠା ମାଡ଼ ଦେଇ ଚାଲିଲେ, ସେମାନଙ୍କ ମନରେ ଟିକେ ବି ଆସିଲାନି ଯେ କେଉଁଭଳି ଭାବରେ ଆମେ ଏଇ ପରିସ୍ଥିତିରେ ଏଇ ଲୋକକୁ କିଭଳି ଭାବରେ ଆମେ ଆକ୍ରମଣ କରୁଛୁ। ସେମାନଙ୍କ ମନରେ ଯଦି ସେଇଭଳି ଥାନ୍ତା, ଯଦି ତାଙ୍କ ମନରେ କିଛି ଡର ଥାନ୍ତା, ଯଦି ତାଙ୍କ ମନରେ କିଛି ଭଦ୍ରାମୀ ଆଚରଣ ଥାନ୍ତା, ସେମାନେ ଏଇଭଳି ପଦକ୍ଷେପ କଦାପି ନେଇନଥାନ୍ତେ।
ନିଶ୍ଚିତ ଭାବେ ସାମାନ୍ୟ ମଣିଷ ପଣିଆ ଯଦି ଥାନ୍ତା, ତାହେଲେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିନଥାନ୍ତା।
ତାପରେ ଆପଣ ଦେଖନ୍ତୁ।
ଲଲିତ ପଟ୍ଟନାୟକ ଅଛନ୍ତି, ମୁଁ ଲଲିତ ପଟ୍ଟନାୟକଙ୍କ ପାଖକୁ ଯାଉଛି ଯେ ଲଲିତ ବାବୁ, କେମିତି ଦେଖୁଛନ୍ତି? ପୂର୍ବରୁ ଅନେକ ଘଟଣା, ପୋଲିସର ବର୍ବରତାର ଅନେକ ଚିତ୍ର ଆମେ ଦେଖିଛେ, କିନ୍ତୁ ଗତକାଲି ଜଣେ ଦିବ୍ୟାଙ୍ଗଙ୍କ ଉପରେ ବିଚ୍ ରେଲୱେ ଷ୍ଟେସନ ଉପରେ ଯେଉଁଭଳି ଭାବେ ପୋଲିସ ଗୋଇଠା ମାଡ଼ କରୁଛି, ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ ପୋଲିସ ଉପରେ ଲୋକଙ୍କୁ ଭରସା ଫେରିବ ନା ଭରସା ତୁଟିବ?
ଦେଖନ୍ତୁ, ଆମେ ବି ସବୁ ଦେଖିଛେ ଏଟାକୁ, ଫେସବୁକ୍ରେ ବି ଦେଖିଛେ, ଟିଭିରେ ବି ଦେଖିଛେ, ନ୍ୟାସନାଲ୍ ସବୁ ଚ୍ୟାନେଲ୍ କଭର୍ କରୁଛନ୍ତି। କାରଣ ଏଇଟା ଗୋଟେ ମାନେ ଅମାନବୀୟ ଘଟଣା। ଆକ୍ଚୁଆଲି ଗୋଟେ ମଣିଷ ଆଉ ଗୋଟେ ଇନଭ୍ୟାଲିଡ଼ ପର୍ସନ୍, ଯେଉଁମାନେ ଆମେ ଦିବ୍ୟାଙ୍ଗ କହୁଛେ, କିନ୍ତୁ ସିଏ ରିଟାଲିଏଟ୍ କରିପାରିବନି। ସିଏ ତଳେ ପଡ଼ିଛି, ସେ ଲୋକ ତଳେ ପଡ଼ିଛି, ସିଏ ଉଠି ପାରିବନି। ଆଉ କାହାକୁ ମୁଥାଟେ ମାରିବା କଥା ତ ଅଲଗା କଥା। ତାକୁ ତିନି ଜଣ ପୋଲିସ ବୁଟ୍ରେ ମାନେ ଦଳି ଦେଇଗଲେ। କ'ଣ କାରଣ କହିଲେ, ଯାହା ଆସୁଛି ପେପରରେ, ଯେ ସେମାନେ ଭାବିଲେ ଯେ ଇଏ ମୋବାଇଲ ଚୋରି କରୁଛି। ଟ୍ରେନ୍ଟି ଦୂରରୁ ଆସୁଥିଲା, ବାଲେଶ୍ୱରରେ ତାକୁ ଟ୍ରେନ୍ରୁ ଘୋଷାଡ଼ିଛନ୍ତି ତଳକୁ, ଟ୍ରେନ୍ରୁ ଘୋଷାଡ଼ିକି ମାରିଛନ୍ତି। ପୁଣି ସେ ଲୋକଟା କାହା ମାନେ ତାର ମାନେ ହାତ ଉଠେଇବାକୁ ବି ଶକ୍ତି ନାହିଁ, ତାର ଗୋଟେ ଗୋଡ଼ ନାହିଁ ବୋଲି ଆମେ ଶୁଣିଲୁ। ଯେ କେମିତି ଗୋଟେ ମାନେ ଆମେ ଆମର କେମିତି ଗୋଟେ ଲୋକ ଏମିତି ଆଚରଣ କରିପାରିବ? ପୋଲିସ କଥା ତ ଦୂର ରହିଲା, ପୋଲିସ ଯିଏକି ପ୍ରୋଟେକ୍ଟ କରିବା କଥା, ପୋଲିସ ଯିଏକି ପ୍ରୋଟେକ୍ଟ କରିବା କଥା ସେଇଭଳିଆ ଲୋକଙ୍କୁ ସିଏ ଓଲଟା ମାରୁଛି। ତେଣୁ ଏଇଟା ବହୁତ ବଡ଼ ନିନ୍ଦନୀୟ ଘଟଣା। ଆଉ ୟା ପାଇଁ ତାଙ୍କର ଆମର ଯେଉଁ ଲ ଅଛି, ସେ ଲ ହିସାବରେ ଇମିଡ଼ିଏଟଲି ତାପରେ ଆକ୍ସନ୍ ନେବା ଦରକାର। ଆମର ତ ଓକିଲ ବାବୁ ଅଛନ୍ତି। ମୁଁ ଯାହା ଖବର ପାଇଛି, 2016ରେ ଯେଉଁ ଲଟି ଆମର ପାସ୍ ହେଲା ଦିବ୍ୟାଙ୍ଗଙ୍କ ପାଇଁ, ସେଥିରେ କ୍ଲିଅରଲି ଲେଖା ହେଇଛି, ଏଭଳିଆ ଅମାନବିକ ଆଚରଣ ଯେଉଁଠି କରିବେ ମିନିମମ୍ 6 ମାସରୁ ଅଧିକା ଜେଲ୍ ଦଣ୍ଡ ଦିଆଯିବ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦିଆଯିବ। ଆଖି ବନ୍ଦ କରି ସେକୁ ଆକ୍ସନ୍ ନେବା କଥା। କିନ୍ତୁ ବର୍ତ୍ତମାନ ଆମେ ଶୁଣୁଛୁ ଯେଉଁ ସେ ଦିବ୍ୟାଙ୍ଗ ସେ ଲୋକଟି ବି ନାହିଁ, ସେ ଲୋକ ତ ନ୍ୟାଚୁରାଲି ପଳେଇଯିବ କୁଆଡ଼େ ନା, ମାଡ଼ ଖାଇଲା ପରେ ସେ ରହିବ ସେଠିକି, ସେ ପଳେଇଲା। ବର୍ତ୍ତମାନ ଜିଆର୍ ପୋଲିସ ମାନେ ରେଲୱେର ପୋଲିସ ସେ ଯେଉଁମାନେ ବାଡ଼େଇଲେ ସେମାନଙ୍କୁ କେମିତି ପାଉନି ପୋଲିସ, ମୁଁ ବୁଝିପାରୁନି। ସେମାନେ ତ ସେଇଠିକା ଲୋକ, ସେଇଠି ଡ୍ୟୁଟି କରୁଛନ୍ତି, ସେଇ ଟାଇମ୍ରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାକୁ ଦେଖିଲେ ଜଣାପଡ଼ିଯିବ। ତ ଇମିଡ଼ିଏଟଲି ସେ ଆରେଷ୍ଟ ହେବା କଥା, ଯେଉଁ ହେଇନି ସେଇଟା ଆଉ ଗୋଟେ ବଡ଼ ନେଗ୍ଲିଜେନ୍ସ ପୋଲିସ ଡିପାର୍ଟମେଣ୍ଟର। ୟାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଆଉ ସମସ୍ତେ ବି ନିନ୍ଦା କରିବା ଦରକାର। ଏଭଳିଆ ଘଟଣା ଯେମିତି ଆଉ ଥରେ ପୁନରାବୃତ୍ତି ନ ହୁଏ, ତା ପାଇଁ ସମସ୍ତ ଓଡ଼ିଶାର ସମସ୍ତ ଲୋକ ସ୍ୱର ଉଠାଇବା ଦରକାର।
ନିଶ୍ଚିନ୍ତ ଭାବେ। ଆମ ସହିତ ସୁଧୀର ମହାନ୍ତି ଅଛନ୍ତି। ସୁଧୀର ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଦିବ୍ୟାଙ୍ଗଙ୍କ ଉପରେ ଖାକିର ହାମଲାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଇନ କ'ଣ କହୁଛି ଏ ଦିଗରେ?
ପ୍ରଥମେ ଆମେ ବିଚାର କରିବା, ଯେତେବେଳେ ଗୋଟେ ଜାହାଜ ସମୁଦ୍ର ବକ୍ଷରେ ଚାଲୁଛି, ଯଦି ତାର କୌଣସି ଆଶ୍ରା, ସାହାଯ୍ୟ ସହଯୋଗ ଖୋଜିବାକୁ ଯାଏ, ସେ ତେବେ ଗୋଟେ ବତୀ ଘର ଖୋଜେ। କାରଣ କୌଣସି ବିପଦରେ ପଡ଼ିଲେ ବତୀ ଘର ତାକୁ ସାହାଯ୍ୟ କରିବ। ସେଇଭଳି ଭାବରେ ସାଧାରଣ ଲୋକ ଯଦି କୌଣସି ସମୟରେ ବିପଦରେ ପଡ଼ନ୍ତି, ସେ ଦେଖନ୍ତି ମୋ ପାଖରେ ପୋଲିସ ଆଡ଼ମିନିଷ୍ଟ୍ରେସନ, ରାଜ୍ୟ ବା ଦେଶ ମୋ ସାଙ୍ଗରେ ଶାସନ ଅଛି ନାହିଁ। ତେଣୁ ଯେତେବେଳେ ସାଧାରଣ ଲୋକ ବି ମଧ୍ୟ ଗୋଟେ ବିପଦରେ ପଡ଼ୁଛି, ସେ ପୋଲିସର ଆଶ୍ରା ନେଉଛି। କାହିଁକି ନା ଆଇନଗତ ଭାବେ ପୋଲିସ ହେଉଛି ସମସ୍ତଙ୍କୁ ସହାୟତା ଦେବ ଏବଂ ପୋଲିସ ସମସ୍ତଙ୍କୁ ବିପଦରୁ ରକ୍ଷା କରିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଓଲଟା ହେଇଛି ଯେ ବତି ଘର ବିପଦରେ ପକାଉଛି ଚାଳକକୁ, ନାବିକକୁ ଏବଂ ପୁଲିସ କର୍ମଚାରୀମାନେ କରୁଛନ୍ତି ଅତ୍ୟାଚାର ସାଧାରଣ ଲୋକଙ୍କ ଉପରେ। ସାଧାରଣ ଲୋକ ତ ଦୂରର କଥା, ଏ ଯେଉଁ ବାଲେଶ୍ୱରରେ ଯେଉଁ ଘଟଣାଟା ଘଟିଛି, ସେ ହେଉଛି ଗୋଟେ ଦିବ୍ୟାଙ୍ଗ, ଯିଏ ପ୍ରତିବାଦ କରିବାର କ୍ଷମତା ନାହିଁ, ତାକୁ ବିଶେଷ ଭାବରେ ସହଯୋଗ ଦିଆଯାଇଛି ରାଜ୍ୟ ପକ୍ଷରୁ, ସମଗ୍ର ଜନସାଧାରଣଙ୍କ ତରଫରୁ, ଯେ ଏଇ ଯେଉଁ ଲୋକମାନେ ସେ ନିଜର ରକ୍ଷା ଯେତେବେଳେ ନିଜେ କରିପାରିବେନି, ରାଜ୍ୟ ବା ଦେଶ ବା ଶାସନ ତାକୁ ରକ୍ଷା କରିବା ଦାୟିତ୍ୱ ନେଇଛି। ତେଣୁ ତା ବିରୁଦ୍ଧରେ ଏଲିଗେସନ କ'ଣ ଅଛି, ତା ପାଇଁ ମକଦ୍ଦମା କରିବାକୁ ଯଦି ତାହା ସତ୍ୟ ହେଇଥାଏ, ତେବେ ମକଦ୍ଦମା କରିବାକୁ ମନା ନାହିଁ। ତେଣୁ ଦଣ୍ଡ ଦେବେ ହାକିମ, ଜଜ୍ ଯିଏ ଦଣ୍ଡ ଦେବେ। ଯଦି ତମେ ପୁଲିସ ବିଭାଗ ତଦନ୍ତ କରିକି ଦାଖଲ କରିବ, ତେଣୁ ଜଣେ ଦିବ୍ୟାଙ୍ଗ ଯେ ସେ ମକଦ୍ଦମାରେ ପଡ଼ିବନି, ଦୋଷୀ ସାବ୍ୟସ୍ତ ହେବନି ତା ନୁହେଁ। କିନ୍ତୁ ତୁମେ ଆଇନଟାକୁ ହାତକୁ ନେବା ଠିକ କୋଉଠି କ୍ଷମତା ଅଛି? କାରଣ ଏହା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। ଯେଉଁଥିପାଇଁ ଇଂରେଜ ସରକାର ଅମଳରେ ବାହାରୁ ପୁଲିସ ଯେହେତୁ ଆସିଥିଲା, ସିଏ ତାଙ୍କର ଶାସନ କରିବା ଥିଲା ମନୋବୃତ୍ତି ଏବଂ ତାଙ୍କ ପାଇଁ ଆଇନ ଶୃଙ୍ଖଳା ଆବଶ୍ୟକତା ଥିଲା। ସେ କାହାକୁ ବାଡ଼େଇଲେ ନ ବାଡ଼େଇଲେ ତାଙ୍କ ପରିସର ଭିତର। ଯେଉଁଥିପାଇଁ ଲୋକେ କହନ୍ତି, ପୁଲିସ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। କିନ୍ତୁ ବର୍ତ୍ତମାନ ଯେଉଁ ପୋଲିସ ମାନଙ୍କର ସେଇ ଯେଉଁ ମନୋବୃତ୍ତି, ସେ ଇଂରେଜ ଶାସନରେ ଯେଉଁଭଳି ଭାବରେ ଥିଲେ, ସେଇ ପୁଲିସ କୋଡ ବି ଚେଞ୍ଜ ହେଇନି, ପୁଲିସଙ୍କର ମନୋବୃତ୍ତି ବି ଚେଞ୍ଜ ହେଇନି ଏବଂ ଜନସାଧାରଣ ପୁଲିସଙ୍କ ଠାରୁ ସାହାଯ୍ୟ କ'ଣ ପାଇବେ? ଜନସାଧାରଣ ବର୍ତ୍ତମାନ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ତାଙ୍କର ମାନବିକ ଅଧିକାର, ଯାହାକୁ ସମଗ୍ର ପୃଥିବୀରେ ଆଜି ଆଲୋଚନାର ବିଷୟ ହେଇଛି, ମାନବିକ ଅଧିକାର ରକ୍ଷା କରାଯିବ। ସାଧାରଣ ଲୋକଙ୍କ ପାଇଁ ମାନବିକତା ରକ୍ଷା କରିବା ନିହାତି ଦରକାର। କିନ୍ତୁ ଗୋଟେ ଦିବ୍ୟାଙ୍ଗ ଯିଏ ରିଆକ୍ସନ୍ କରିନପାରୁଛି, ସେ ପଡ଼ିଛି, ଇଭିନ୍ ପ୍ରୋଟେକ୍ସନ୍ କରିବା ପାଇଁ ନିଜେ ହାତ ଉଠେଇକି ମଧ୍ୟ, ଗୋଡ଼ ଉଠେଇକିରି ମଧ୍ୟ ଦୌଡ଼ିବାର କ୍ଷମତା ନାହିଁ, କାହାକୁ ପ୍ରତିରୋଧ କରିବାର ମଧ୍ୟ କ୍ଷମତା ନାହିଁ, ସେ ଜାଗାରେ ସାଧାରଣ ଲୋକ ଯଦି ତା ଉପରେ ଆକ୍ରମଣ କରେ, ତେବେ ପୋଲିସର ଡ୍ୟୁଟି ହେଉଛି ତା ରକ୍ଷା କରିବା।
କିନ୍ତୁ ଇଏ ଆମେ ଦେଖୁଛେ ଯେ ପୋଲିସ ନିଜେ ଆକ୍ରମଣ କରୁଛି ଏବଂ ଏ ବର୍ବରତାର ସମସ୍ତ ସୀମା ଟପି ଯାଇଛି। ବାରମ୍ବାର ଜଣେ ଦିବ୍ୟାଙ୍ଗକୁ ତିନି ଜଣ ପୋଲିସ ବୁଟରେ ବାରମ୍ବାର ମାଡ଼ କରି ଚାଲିଛନ୍ତି, ତା ଦେହରେ ତାର ପ୍ରାଣ ଯିବାର ସମ୍ଭାବନାକୁ
ନିଶ୍ଚିତ ଭାବେ ଇଏ ଦୁର୍ଭାଗ୍ୟଜନକ ଚିତ୍ର ଯେ ପୋଲିସର ଦାଦାଗିରି ଏଭଳି ଭାବେ ହୋଇପାରେ ଏବଂ ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଏହାର ଘଟଣାର ପୁରା ତଦନ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଇଏ ସମାଜରେ ଗୋଟେ ବଡ଼ ପ୍ରଭାବ ପକାଉଛି ଯେ କେଉଁଠି ନା କେଉଁଠି ପୋଲିସର ଅସଲ ଚିତ୍ର ସାମ୍ନାକୁ ଆଣିଛି। ଏବେ ବି ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ନା ନାହିଁ, ଯେତେବେଳେ ଆପଣ ପୋଲିସ ଷ୍ଟେସନ ଜଣେ ସାଧାରଣ ଲୋକ ଯାଉଛି କି ଆପଣ ଯାଉଛନ୍ତି, ପୋଲିସର ବ୍ୟବହାର ସାଧାରଣ ଲୋକଙ୍କ ପ୍ରତି ରୁକ୍ଷ ରହୁଛି ଏବଂ ଗୋଟେ ଭୟଭୀତ ପୋଲିସ କରୁଛି ସାଧାରଣ ଲୋକଙ୍କୁ?
ଦେଖନ୍ତୁ ଆଜ୍ଞା, ଏବେ ଆପଣମାନେ ଯାହା ସୁଧୀର ବାବୁ କହିଲେ ଯେ ଆମେ ସବୁବେଳେ କହୁ ଚାକିରି କରିବ ପୋଲିସ, କାରଣ ପୋଲିସକୁ ଆମେ ଦୀପ ବୋଲି ଭାବୁ, ସେ ଆମର ରକ୍ଷାକର୍ତ୍ତା ବୋଲି ଭାବୁ। କଥା କଥାକେ ଦେଖନ୍ତୁ, କଳି ଲାଗିଲେ, ଘରେ ଧମକେଇଲେ, କିଏ କ'ଣ କଲେ, ଆମେ କ'ଣ କହୁ? ଆମେ ଥାନାକୁ ଚାଲିଯିବୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସି ପହଞ୍ଚିଲାଣି, ସେଠି ଥାନା ମଧ୍ୟ ଆମ ପାଇଁ ଆଉ ସ୍ୱର୍ଗ ହେଇ ରହିନାହିଁ। ଥାନା ହିଁ ସବୁଠାରୁ ବଡ଼ ନର୍କ ବର୍ତ୍ତମାନ ହେଲାଣି। ତା ଛଡ଼ା ଆପଣମାନେ ଦେଖନ୍ତୁ, ଏଇ ଆମର ଦାମବାବୁ ଯେଉଁଭଳି କଥା କହିଛନ୍ତି ଯେ ପୋଲିସ ମାନେ ବର୍ତ୍ତମାନ ବଟି ଆଦାୟ କରିବା ଉପରେ ଜୋର ଦେଉଛନ୍ତି। ତେଣୁ ଯେଉଁଠି ସେମାନଙ୍କର ଏଇ ସବୁ କର୍ମ ଉପରେ ନଜର ରହିଛି, ବଟି କଲେକ୍ସନ କରିବେ, କାହାକୁ ଅସଦାଚରଣ କରିବେ, କାହା ଉପରେ ରାଗ ସୁଝେଇବେ, ସେଇଭଳି କ୍ଷେତ୍ରରେ ସିଏ କାହିଁକି ଚିନ୍ତା କରିବ ଯେ ଇଏ ଦିବ୍ୟାଙ୍ଗ, ଇଏ ବୃଦ୍ଧ, ଇଏ ବୃଦ୍ଧା, ଇଏ ଶିଶୁ, ଇଏ ନାରୀ? ସେମାନଙ୍କ ମନ ଏତେ ଉଗ୍ର ହେଇଗଲାଣି। ବର୍ତ୍ତମାନ କିଛି ବର୍ଷ ମଧ୍ୟରେ ଦେଖିବାକୁ ମିଳୁଛି ପୋଲିସ ମାନଙ୍କର ଅତ୍ୟାଚାର ସୀମା ପାରି ହେଇଯାଉଛି। କୌଣସିଥିରେ ସେମାନେ ଶୃଙ୍ଖଳିତ ନୁହନ୍ତି, ନିଜର କାର୍ଯ୍ୟ କରିବାରେ ବି ସେମାନେ ଶୃଙ୍ଖଳିତ ନୁହନ୍ତି। ଯଦି ଗୋଟିଏ ଅସହାୟ ଲୋକ ଥାନାକୁ ଯାଉଛି ତାର କେସ୍ ରଖି ଦେବା ପାଇଁ, ତାକୁ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି। ଗୋଟେ ସାମାନ୍ୟ କଥାଟାକୁ ଏଡ଼େ ବିଚିତ୍ର ଆକାରରେ ସେମାନେ କିମ୍ଭୂତ କିମ୍ବାକାର କରି ପରିବେଷଣ କରୁଛନ୍ତି ଯେ ଯାଇଥିବା ଲୋକର ମଧ୍ୟ ମନୋବଳ ଭାଙ୍ଗି ଯାଉଛି। ତେଣୁକରି ଆପଣ ଆଉ ଆଶା କରୁଛନ୍ତି ଏ ପୋଲିସମାନଙ୍କ ଠାରୁ ଆମେ କୌଣସି ଭଲ ସାହାଯ୍ୟ କିମ୍ବା ଭଲ ବୁଦ୍ଧି କିମ୍ବା ସହାୟତାର ହାତ ଯେ 100% ମିଳିବ ତା ନୁହେଁ। ଦେଖନ୍ତୁ, ଯଦି ସେମାନେ ଟ୍ରେନ୍ ଭିତରେ ଦେଖିଲେ ସେ ଲୋକଟି ମୋବାଇଲ ଚୋରି କରିଛି, ଦିବ୍ୟାଙ୍ଗ ଜଣକ, ତାକୁ ସେମାନେ ସନ୍ଦେହ କଲେ, ସେମାନେ ସେଇଠି କାହିଁକି ତାକୁ ଧରିଲେନି? ସେଇ ଡବା ବଗି
ନାଇଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଦିବ୍ୟାଙ୍ଗଙ୍କୁ ହାଜତକୁ ନିଆଯାଇ ପାରିଥାନ୍ତା।
ଆଗ ତ ତାକୁ ସେଇଠି
କିନ୍ତୁ ଦିବ୍ୟାଙ୍ଗଙ୍କ ଉପରେ, ଦିବ୍ୟାଙ୍ଗ ହଉ କି ସାଧାରଣ ଜନତା ବି ହଉ, ପୋଲିସ ଗୋଇଠା ମାଡ଼ କରିବ, ବୁଟରେ ମାରିବ, ଇଏ କି ପ୍ରକାର ଶାସନ?
ହଉ ଆଜ୍ଞା, ଏଥିରେ ନିଶ୍ଚିତ ଭାବରେ ଆଉ କିଛି ରହିଛି। ଦିବ୍ୟାଙ୍ଗ ଯେ ଖାଲି ବର୍ତ୍ତମାନ ଆପଣ ଏନେ ଶୁଣିଲୁ ଆମେ ସେ ଦିବ୍ୟାଙ୍ଗ କୁଆଡ଼େ ଯାଇଛନ୍ତି, ତାଙ୍କର ପତ୍ତା ମିଳୁନି। ସିଏ ସତରେ ଯାଇଛନ୍ତି କି ତାଙ୍କର ଜୀବନ ଉପରେ କିଛି ବିପଦ ରହିଛି, କ'ଣ ରହିଛି, ତାକୁ ଆଗ ତର୍ଜମା କରାଯାଉ। ସେ ଗଲେ କୁଆଡ଼େ, ଏମିତି କୁଆଡ଼େ ଯାହାର ଦୌଡ଼ିବାର କ୍ଷମତା ନାହିଁ, ଯାହାର ଚାଲିବାର କ୍ଷମତା ନାହିଁ, ଯାହାର ଅପୋଜ କରିବାର କ୍ଷମତା ନାହିଁ, ସେ କୋଉଆଡ଼େ କୋଉଠି ଲୁଚିକିରି ରହିଲା, ତାକୁ ମଧ୍ୟ ବର୍ତ୍ତମାନ ବାହାର କରିବା ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ପୋଲିସ ଡିପାର୍ଟମେଣ୍ଟର।
ନିଶ୍ଚିତ ଭାବେ। ଲଳିତ ବାବୁ, ଦିନ ରବିବାର ଦିନ 11ଟାରେ ଖବର ପ୍ରକାଶ ପାଉଛି ତଥା ଶାସକ ଦଳର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଗଣମାଧ୍ୟମରେ କହୁଛନ୍ତି ଯେ ଖାକି ପୋଲିସ ବାବୁମାନେ ଲାଞ୍ଚ ନେଉଛନ୍ତି, ରାସ୍ତା କଡ଼ରେ ଯେଉଁ ମଦ ବ୍ୟବସାୟ ହେଉଛି ଢାବାରେ, ସେଥିପାଇଁ ଖାକି ପୋଲିସ ମାନେ ଦାୟୀ। ତାର ଅଧା ଘଣ୍ଟା ପରେ ଖବର ପ୍ରକାଶ ପାଉଛି ବାଲେଶ୍ୱରରେ ଖାକି ପୋଲିସ ବାବୁମାନଙ୍କର ଏଭଳି ଏକ ବର୍ବରତା। ପୁରା ଘଟଣାକୁ ଆପଣ ଦେଖନ୍ତୁ ଯେ ପୋଲିସ ଉପରେ କିଭଳି ଭାବେ ସାଧାରଣ ଜନତା ଭରସା କରିବେ ଏବଂ ସରକାରୀ ଦଳର ନେତା ବି ଭରସା କରୁନାହାନ୍ତି ଏବଂ ଖୁଲ୍ଲମ ଖୋଲା ଗଣମାଧ୍ୟମରେ କହୁଛନ୍ତି ଯେ ଖାକି ପୋଲିସ ବାବୁମାନେ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି। ଆଜି ତମାମ ରାଜ୍ୟରେ ଯଦି ଆପଣ ଦେଖିବେ, ଯେତେ ଗୁଡ଼ିଏ ଢାବା ଚାଲିଛି, ସମସ୍ତ ଢାବାରେ ମଦ ବ୍ୟବସାୟ ହେଉଛି ଏବଂ ସେଥିପାଇଁ ପୋଲିସ ବାବୁମାନେ ହିଁ ଦାୟୀ, ଅବକାରୀ ବିଭାଗ ମାନେ ହିଁ ଦାୟୀ। ଏକଥା ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିବାର ଅଧା ଘଣ୍ଟା ପରେ ଏ ଚିତ୍ର ଆସୁଛି।
ଦେଖନ୍ତୁ, ଦାମବାବୁ ଯେଉଁଟା କହିଲେ, ସେ କ'ଣ କହିଲେ? କହିଲେ ଯେ ସୁପ୍ରିମକୋର୍ଟ ଯେଉଁ ଡିସିସନଟା ଦେଇଛି ଯେ 500 ମିଟର ଭିତରେ, ହାଇୱେର 500 ମିଟର ଭିତରେ ମଦ ଦୋକାନ ରହିବ ନାହିଁ, ହଟା। ତ ଓଡ଼ିଶାର ସେଇଟା ଲାଗୁ ହେଲା ବେଳକୁ ଦାମବାବୁ ସ୍ପୋକ୍ସମ୍ୟାନ୍ କହିବେ ସେ କେମିତି? ତ ସିଏ ପ୍ରଥମରୁ ଚାହୁଁଛନ୍ତି ଯେ ଏଇଟା ହଟା ନଯାଉ।
କାରଣ ସେ ପ୍ରଥମରୁ ସେ ଦେଇଛନ୍ତି, it is not possible ଯେ ହାଇୱେରୁ ରାସ୍ତାକୁ ହଟେଇ ପାରିବାନି। ଆଚ୍ଛା, ବର୍ତ୍ତମାନ ସେ ଯେଉଁ ଷ୍ଟେଟମେଣ୍ଟଟା ଦେଲେ ଯେ ଯଦି ବି ଆମେ ହଟେଇ ଦେଉ ମଦ ଦୋକାନ, ତାହେଲେ ହାଇୱେ ପାଖରେ ଯେଉଁ ଢାବା ଅଛି, ସେ ଢାବାରୁ ବିକ୍ରି ହେବ। ଆଉ ଆମେ ଯଦି କହିବୁ, ଯଦି ସରକାର ହିସାବରେ, ମନ୍ତ୍ରୀ ହିସାବରେ ଯଦି ମୁଁ ଗୋଟେ ନିର୍ଦ୍ଦେଶନାମା ଦେବି ଯେ ତାକୁ ଅବକାରୀ ବିଭାଗ ଆଉ ପୋଲିସ ବିଭାଗ ତଦାରଖ କର, କେଉଁ ଢାବାରୁ ମଦ ବିକ୍ରି ହେଉଛି। ତା ପରିପ୍ରେକ୍ଷୀରେ ସେ ପୁଣି କହିଲେ, ସେ କୋଶ୍ଚିନ୍ କରିଛନ୍ତି, ସେ ଆନ୍ସର ବି ସେ ଦେଇଛନ୍ତି ସିଏ ଯେ ଅବକାରୀ ବାବୁ ଆଉ ପୋଲିସ ୟାଙ୍କର ମାସିକିଆ କଣ୍ଟ ସାଜିଛି, ମାନେ ମାସିକିଆ କଣ୍ଟ ତାଙ୍କର ସେ କଲେକ୍ସନ କରନ୍ତି। ବଢ଼ିଆ କଥାଟା କହିଲେ, ଭଲ କଥାଟା କହିଲେ ଆଉ ସତ କଥାଟା ବି କହିଲେ। କାରଣ ଆମେ ସମସ୍ତେ ଅନୁଭବ କରୁଛୁ ଯେ ଢାବାରୁ ମଦ ବିକ୍ରି ହୁଏ, ପୋଲିସ ଆଉ ଅବକାରୀ ବିଭାଗ ମିଲିଭଗତରେ ସେଇଟା ଚାଲେ। ଏଇଟା ବହୁତ ସତ କଥାଟା ଯେ ୟା ପାଇଁ କରେକ୍ଟିଭ ଆକ୍ସନ୍ ନେବ କିଏ? ସେ ପୋଲିସକୁ କଣ୍ଟ୍ରୋଲ କରିବ କିଏ? ଏଇ ଯେଉଁ ବର୍ତ୍ତମାନ coming back to our original discussion, ଏଇ ଯେଉଁଟା ହେଉଥିଲା ବାଲେଶ୍ୱରରେ, ଏଇ ଯେଉଁ ପୋଲିସ ମାନେ ବର୍ବରତା ଦେଖେଇଲେ, ଟିଭିରେ ଆସିଲା, ଗଣମାଧ୍ୟମ ଆସିଲା, ନ୍ୟାସନାଲ ମିଡ଼ିଆ ସବୁଥିରେ ଆସିଲାଣି। ମୁଁ ଧନ୍ୟବାଦ ଦେବି କାମିୟାବକୁ, ଆପଣଙ୍କୁ, ଯେ ଆପଣ ଏଇଟା ଡିସ୍କସନ୍ କରିଛନ୍ତି, ପବ୍ଲିକ ନଜରକୁ ଆଣିଛନ୍ତି। ବର୍ତ୍ତମାନ ଏଇଟାକୁ ଧରିବ କିଏ? ବର୍ତ୍ତମାନ ସେଇ ଯେଉଁ ଲୋକକୁ ଦଣ୍ଡ, ଦୋଷୀକୁ ଦଣ୍ଡ କିଏ ଦେବ? ସରକାର। ସରକାର ଆକ୍ସନ୍ ନେବା ଦରକାର। ସରକାର ଏପର୍ଯ୍ୟନ୍ତ ସେଇ ଯେଉଁ ନା ସେ ପୋଲିସ କର୍ମଚାରୀ କିଏ ଜାଣିପାରିଛନ୍ତି, ନା ସେ ଦିବ୍ୟାଙ୍ଗ ବ୍ୟକ୍ତି କୁଆଡ଼େ ଯାଇଛନ୍ତି ତାର ବି ପତା କରୁଛନ୍ତି। 3 ତାରିଖ ଘଟଣା ହେଇଥିଲା, ଜାନୁଆରୀ 3ରେ ଘଟଣା ହେଇଥିଲା। 5 ତାରିଖ ଦିନ, 3 ତାରିଖ ଯେଉଁ ଘଟଣାଟା ହେଲା, ସେ ଘଟଣା ବେଳେ ଜଣେ ଭଦ୍ରବ୍ୟକ୍ତି ଆରପଟ ପ୍ଲାଟଫର୍ମରୁ ମୋବାଇଲରେ ଏଇଟା ଲୋଡ଼ିଂ କରିଛନ୍ତି। ତାଙ୍କୁ ବି ସେମାନେ ଧରିଛନ୍ତି। ସେଇ ଯେଉଁମାନେ ବାଡ଼ିଆ ବାଡ଼ି କରିଛନ୍ତି ଦିବ୍ୟାଙ୍ଗ ବ୍ୟକ୍ତିକୁ, ସେ ତାକୁ ବି ଧରିଛନ୍ତି ଯେ କାହିଁକି ମୋବାଇଲ ଉଠାଉଛୁ ବୋଲି। ସିଏ କହିଛି ଯେ ମୁଁ ମିଡ଼ିଆ ଲୋକ, ମିଡ଼ିଆ ଲୋକ କହି ସେ ଖସି ଆସିଛନ୍ତି। ସିଏ ପୁଣି 5 ତାରିଖରେ ଡାଉନଲୋଡ଼ କରିଛନ୍ତି ସୋସିଆଲ ମିଡ଼ିଆରେ। ସୋ 3 ତାରିଖ ଘଟଣା 5 ତାରିଖରେ ଡାଉନଲୋଡ଼ ହେଲା, 5 ତାରିଖରୁ ଆଜି ହେଲା 9 ତାରିଖ, 4 ଦିନ ହେଇଗଲାଣି।
କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା କ'ଣ କହିଲେ ଯେ ରେଲୱେ ପିଆରଓ ଗଣମାଧ୍ୟମକୁ ସଫେଇ ଦଉଛନ୍ତି ଯେ ସମ୍ପୃକ୍ତ ଦିବ୍ୟାଙ୍ଗ ବ୍ୟକ୍ତି ମୋବାଇଲ ଚୋରି କରୁଥିଲେ, ଯୋଉଥିପାଇଁ ପୋଲିସ ତାଙ୍କୁ ମାଡ଼ ମାରିଲା। ଇଏ ହେଉଛି ରେଲୱେ ପିଆରଓଙ୍କର।
ସେ ପିଆରଓ କହିବା କଥା ଯେ ସେଇ ଯେଉଁ ମୋବାଇଲ ଚୋରି ଯେଉଁ କହୁଛନ୍ତି, ବର୍ତ୍ତମାନ ମୋବାଇଲ ଚୋରିଟା ପଛରେ ଆସିଲା କଥାଟା। ଯଦି ସେ ମୋବାଇଲ ଚୋରି କଲା କି ଏମାନେ ଖବର ପାଇଲେ, ଇମିଡିଏଟଲି ଗୋଟେ ଚୋରି କେସ୍ ଫାଇଲ୍ କରିବା କଥା। କିନ୍ତୁ ଖବର ନେବାର ଜଣା ପଡ଼ିଛି, ଖବର ନେବାର ଜଣା ପଡ଼ିଛି ଯେ ବାଲେଶ୍ୱରରେ ସେ ରେଲୱେ ଫାଣ୍ଡିରେ କୌଣସି ମୋବାଇଲ ଚୋରିରେ କେସ୍ ଫାଇଲ୍ ହେଇନାହିଁ 3 ତାରିଖରୁ ଆଜି ପର୍ଯ୍ୟନ୍ତ। ତାହେଲେ ଯଦି ଫାଇଲ୍ ହେଇନାହିଁ, ତାହେଲେ ସେ ଲୋକଟା ଚୋରି କରିଛି ବୋଲି ତମେ କେମିତି କହିଲ? ଯଦି ଚୋରି କଲ, ପୋଲିସ ଧରିଲ, ତାହେଲେ ଫାଇଲ୍ଟା କାହିଁ କଲନି? କେସ୍ଟା ଫାଇଲ୍ କରିବା କଥା। ତାପରେ law would have taken its course. ଯେହେତୁ ମୋତେ ଲାଗୁଛି ଏକ ତ ପୋଲିସ ମାନେ ବ୍ୟଭିଚାରୀ।
ଇଏ ବ୍ୟଭିଚାରର ସୀମା ଟପିଛି ଏବଂ ଇଂରେଜୀ ଶାସନର ପୁଣି ଥରେ ଚିତ୍ର ସାମ୍ନାକୁ ଆସିଛି। ସୁଧୀର ବାବୁ, ଏକଥା ସ୍ପଷ୍ଟ ନା ନାହିଁ ଯେ କୌଣସି କେସ୍ ହେଇନି, କୌଣସି ଅଭିଯୋଗ ମଧ୍ୟ ଆସିନି। ଘଟଣା 3 ତାରିଖର ଘଟଣା ଆସୁଛି ରବିବାର ତଥା 8 ତାରିଖ ଦିନ ଘଟଣା ସାମ୍ନାକୁ ଆସୁଛି ଏବଂ ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସେଠି ରେଲୱେ ଷ୍ଟେସନ ଭିତରେ ତମାମ ଲୋକ ମଧ୍ୟ ଦେଖୁଥିଲେ ଯେତେବେଳେ ଦିବ୍ୟାଙ୍ଗଙ୍କୁ ମାଡ଼ ମରା ହେଉଥିଲା, ରେଲୱେ କର୍ମଚାରୀ ମଧ୍ୟ ଦେଖୁଥିଲେ, କିନ୍ତୁ କେହି ମୁହଁ ଖୋଲୁନଥିଲେ କିମ୍ବା କେହି କମ୍ପ୍ଲେନ୍ ଆସିନଥିଲା।
support କଲେନି।
ଯେତେବେଳେ ସୋସିଆଲ ମିଡ଼ିଆରେ ଏ ଘଟଣା ଭାଇରାଲ ହେଲା, ତାକୁ ନେଇ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ପ୍ରତିକ୍ରିୟା ରଖିଛନ୍ତି।
ଘଟଣା ତ ଘଟୁଛି ନିଶ୍ଚିନ୍ତ, ଅନେକ ସମୟରେ ଦୁର୍ଘଟଣା ବି ମଧ୍ୟ ଘଟୁଛି, ଘଟୁଥିଲା, ଘଟିବ। କିନ୍ତୁ ଲଜ୍ଜା ଲାଗୁଛି ଯେଉଁଭଳି ନନ୍ଦନକାନନ ଇସ୍ୟୁରେ କମିଶନର, ପୁଲିସ କମିଶନର କହୁଛନ୍ତି ଏତିକି ବିଳମ୍ବରେ ଆସିଲେ। ବିଳମ୍ବରେ ଆସିପାରିଥାନ୍ତି, କିନ୍ତୁ ପୁଲିସ ମାନେ ନିର୍ଭୟରେ କହିଲେ, ନିର୍ଲଜ ଭାବରେ କହିଲେ ଯେ ଆମ ଗାଡ଼ିରେ ତେଲ ନଥିଲା, ଆମେ ଆସିପାରିଲୁନି। ସେ କହିନାହାନ୍ତି ଆମେ ଇନଫର୍ମେସନ୍ ପାଇସାରିଲା ପରେ ଡେରି ହେଲା ବା ଟ୍ରାଫିକ୍ ଜାମ୍ ହେଲା ବା ଆସିବା ବିଳମ୍ବ ହେଲା, ତା କହିନାହାନ୍ତି। ସେ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ସେମାନଙ୍କୁ ଆମ ଗାଡ଼ିରେ ତେଲ ନଥିଲା। ତା ଅର୍ଥ ସେ ମହିଳାଟି ଯେତେବେଳେ ଡାକିଲା ପୋଲିସକି, ତାକୁ ଇଏ ଉପହାସ କଲେ, ଆମ ଗାଡ଼ିରେ ତେଲ ନଥିଲା, ଏହା କ'ଣ ଉତ୍ତର? ସେହିପରି ଭାବରେ ଇଏ ଯେଉଁ ଜିନିଷଟା ଗୋଟିଏ କେସ୍ ରୁଜ୍ ହେଲେ ଯଦି ସେ ଆପାତତଃ ପ୍ରମାଣ ମିଳେ, ଗୋଟେ ପୋଲିସ ପାଖରେ ଯିଏ ଯାହା ଚାହିଁବ ଏତଲା ଦାଖଲ କରିଦେଇ ପାରିବ। କିନ୍ତୁ ଯଦି ଆପାତତଃ ପ୍ରମାଣ ମିଳିବ, ତେବେ ତାକୁ ରେଜିଷ୍ଟ୍ରେସନ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆବଶ୍ୟକ ହେଲେ ଗିରଫ କରାଯାଇପାରିବ ଏବଂ ଇନଭେଷ୍ଟିଗେସନ ପରେ ମଧ୍ୟ ଜେଲକୁ ପଠାଯାଇପାରିବ। ସେ ତ ହେଉଛି ଆଇନର କାନୁନର ବ୍ୟବସ୍ଥା। କିନ୍ତୁ ତା ପର୍ଯ୍ୟନ୍ତ ଗଲା କୋଉଠି? ବର୍ତ୍ତମାନ ଏତଲା ଦାଖଲ ହେଇନି, 8 ତାରିଖ ହେଇଗଲାଣି ଏବଂ ଇଏ ଯେଉଁମାନେ ବାଡ଼େଇଥିଲେ ସେ ଲୋକ ବି ମଧ୍ୟ ମିଳୁନାହିଁ। ହୁଏତ ତା ଜୀବନ ଯେତେବେଳେ ଭାଇରାଲ ହେଲା ସୋସିଆଲ ମିଡ଼ିଆରେ, ତା ଜୀବନ ସେ ଅଛି କି ନାହିଁ ଡାଉଟ୍, କାହିଁକିନା ପୋଲିସ ମାନେ ତାକୁ ମାରିଦେବାର ସମ୍ଭାବନା ମଧ୍ୟ ଥାଇପାରେ। କିନ୍ତୁ ଯଦି ଜଣେ ବ୍ୟକ୍ତି କିଏ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଣ୍ଡାଟିଏ ନେଇକିରି ଗଲା, ତାହେଲେ ତା ବିରୁଦ୍ଧରେ 307 ଦେଇକିରି ତାକୁ ଘଣ୍ଟାକ ଭିତରେ ଯେକୌଣସି ଭାବରେ ଆରେଷ୍ଟ କରାଯାଇ ପାରୁଛି। ତେଣୁ ସେ ଯେଉଁ ଦିବ୍ୟାଙ୍ଗକୁ ଯେଉଁମାନେ ମାଡ଼ ମାରୁଥିଲେ, ତାଙ୍କ ଫଟୋ ଯଦି ନିର୍ଦ୍ଦିଷ୍ଟ ଭାବେ ଦେଖାଯାଉଛି ଏବଂ ସେମାନେ ପୋଲିସ ବିଭାଗରେ କାମ କରୁଛନ୍ତି, ସରକାରଙ୍କ ପାଖେ ତାଙ୍କର ସମସ୍ତ ତଥ୍ୟ ଅଛି, ତା ସତ୍ତ୍ୱେ ସେମାନଙ୍କୁ ଧରାଯାଇ ପାରୁନାହିଁ କିମ୍ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ପ୍ରକାରାନ୍ତରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ସରକାରଙ୍କର ତାକୁ ନିନ୍ଦା କରିବା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମନୋବୃତ୍ତି ନାହିଁ। ତେଣୁ ମନୋବୃତ୍ତି ନଥିଲେ ଲୋକମାନଙ୍କୁ ଜଣାଇ ଦିଆଯାଇ ପାରୁଛି ଯେ ପୋଲିସ ବିଭାଗ ଯାହା କରିବ, ଯାହା ଅତ୍ୟାଚାର ଅକଥନୀୟ କଲେ ବି ମଧ୍ୟ ତାକୁ କୌଣସି ଲୋକ ପ୍ରତିବାଦ କରିପାରିବେନି। ଏବଂ ସେଇ ଜାଗାରେ ବିଶେଷ ଭାବେ ଜନସାଧାରଣଙ୍କ ପ୍ରତି ମୋର ନିବେଦନ ଯେ ଯେତେବେଳେ ତିନି ଜଣ ପୋଲିସ କର୍ମଚାରୀ ତାକୁ ଅହରହ ବାଡ଼େଇ ଚାଲିଥିଲେ ବୁଟରେ, ସେତେବେଳେ ସେ ପ୍ରତିରୋଧ କିଛି କରୁନଥିଲା। ସାଧାରଣ ପବ୍ଲିକ କରୁଥିଲେ, ସେ ଗୋଟେ ସାଧାରଣ ଜାଗା।
ନାଇଁ, ସୁଧୀର ବାବୁ, ଆପଣ ଦେଖନ୍ତୁ ଲୋକଙ୍କ ମାନସିକତା ଯେ ରେଲୱେ ଷ୍ଟେସନରେ ଦିବ୍ୟାଙ୍ଗଙ୍କ ଉପରେ ପୋଲିସ କର୍ମଚାରୀ ମାନେ ବୁଟରେ ମାଡ଼ ମାରୁଛନ୍ତି ଏବଂ ସେଠାରେ ଉପସ୍ଥିତ ଥିବା ଅନେକ ଲୋକ କେହି ମୁହଁ ଖୋଲି ନାହାନ୍ତି, ନା ପରବର୍ତ୍ତୀ ମୁହୂର୍ତ୍ତରେ ଯାଇ ପୋଲିସ ଷ୍ଟେସନକୁ ଯାଇଛନ୍ତି, ନା କେହି ବି ଚିତ୍କାର କରି କହିଛନ୍ତି ଯେ ଏଭଳି ଏକ ଘଟଣା ହେଇଛି। ଯଦି ଏ ଭିଡ଼ିଓ ଭାଇରାଲ ନ ହୋଇଥାନ୍ତା, ତାହେଲେ ଏ ଘଟଣା ସାମ୍ନାକୁ ଆସିନଥାନ୍ତା। ଅର୍ଥାତ୍ ଏଠି ଲୋକମାନଙ୍କର ମାନସିକତା ଏବେ ବି ରହିଛି ଯେ ପୋଲିସ ମାଡ଼ ମାରିପାରିବ, ପୋଲିସ ଦଣ୍ଡ ଦେବାର ଅଧିକାର ଅଛି।
ଯଦି ଗୋଟିଏ କେସ୍ ରେଜିଷ୍ଟ୍ରେସନ କରାଯାଇଥାନ୍ତା, ଇଣ୍ଟରୋଗେସନ ଟାଇମରେ ଯଦି ତାକୁ କୌଣସି ଭୟଭ୍ରାନ୍ତି ଦେଖେଇଥାନ୍ତା, ଆବଶ୍ୟକ ଯଦି ଆପାତ କେସ୍ ଦେଖାଇଥାନ୍ତା।
ସୁଧୀର ବାବୁ, ମାନସିକତା
ନା, ଏଇଟା ନା, ଏଇଟା ସୋସିଆଲ ଇସ୍ୟୁଟା। ଏଇଟା ଗୋଟେ ଆପଣ ଯୋଉଟା କହିଲେ, ବଡ଼ ଇସ୍ୟୁଟା କହିଲେ, ଏଇଟା ସୋସିଆଲ ଇସ୍ୟୁ। ଦେଖନ୍ତୁ ଦେଖନ୍ତୁ ଆମେ
ଯେ କେଉଁଠି ନା କେଉଁଠି ସମଗ୍ର ଜିଲ୍ଲା ଗ୍ରାମାଞ୍ଚଳରେ ପୋଲିସ ବାବୁ ମାନେ ଏଭଳି ଅତ୍ୟାଚାର କରୁଛନ୍ତି ଆଉ ସେ ଭିଡିଓ ମୋବାଇଲରେ ରେକର୍ଡିଂ ହେଇପାରୁନି ଏବଂ ଲୁଚି ଯାଉଛି। ସେଥିପାଇଁ ଲୋକମାନଙ୍କ ଭିତରେ ମାନସିକତା ଅଛି ଯେ ପୋଲିସ ମାଡ଼ ମାରିପାରିବ, ପୋଲିସ ଦଣ୍ଡ ଦେଇପାରିବ। ଲଳିତ ବାବୁ।
ଏଇ ଯୋଉ ଜିନିଷଟା ଦେଖନ୍ତୁ, ବର୍ତ୍ତମାନ ସେଠି ଯେଉଁମାନେ ଥିଲେ, ସେ ଭିଡ଼ିଓରେ ବି ଦେଖାଉଛି କିଛି ଲୋକ ଅଛନ୍ତି ସେଠି ଷ୍ଟେସନରେ। ନ୍ୟାଚୁରାଲି ଲୋକ ରହିବେ, ବାଲେଶ୍ୱର ଷ୍ଟେସନଟା ବଡ଼ ଷ୍ଟେସନ। ଆଚ୍ଛା, ଦେଖିଲା ପରେ ଆମର ଯୋଉ ଏଇଟା ଗୋଟେ ସୋସିଆଲ ରେସ୍ପନ୍ସ ହେବା କଥା। ଏଇଟା ଗୋଟେ ସୋସିଆଲ ରେସ୍ପନ୍ସ। ମୋ ଭାଇକୁ ଯଦି ମାଡ଼ଟା ହେଉଛି, ମୁଁ ଛାଡ଼ିଦେବି କି ନା? ଆସିବି ତ। ପବ୍ଲିକର ଗୋଟେ ଲୋକକୁ ଯଦି ଗୋଟେ ଆମେ ଦେଖୁଛେ ସେ ଯୋଉ
ପବ୍ଲିକ ଭୟଭୀତ ଅଛନ୍ତି।
ନିଶ୍ଚିତ ଭାବରେ।
ପବ୍ଲିକ ମାନଙ୍କ ମାନସିକତା ଅଛି ଯେ ପୋଲିସ ଦଣ୍ଡ ଦେଇପାରିବ।
ପବ୍ଲିକ କାହିଁକି ଭୟଭୀତ ଅଛନ୍ତି?
ଦଣ୍ଡ ଦେଇ ନାଇଁ ପାରିବ ନାହିଁ।
ଦେଖନ୍ତୁ, ମୁଁ କହୁଛି ୱେଷ୍ଟ ବେଙ୍ଗଲରେ ଶୁଣନ୍ତୁ, ବେଙ୍ଗଲରେ ମୁଁ ଥିଲି।
ପୋଲିସ ହଇରାଣ
ବେଙ୍ଗଲରେ କୌଣସି ନିର୍ଯାତନା ପବ୍ଲିକ ପ୍ଲେସରେ କିଏ ବି ଯଦି ଦେଲା, ସ୍ତ୍ରୀ ଲୋକକୁ କମେଣ୍ଟ ମାରିଲା କି କ'ଣ କଲା, ଏଣ୍ଟାୟାର ପବ୍ଲିକ ସେଠି ଆସେମ୍ବଲି କରି ତାକୁ ଧରିନେବେ। ମାନେ ରେସ୍ପନ୍ସଟା ବଢ଼ିଆ। ଆମର ସେଟା ଓଡ଼ିଶାରେ କାହିଁକି ନାହିଁ? That needs to be analysed. ଓଡ଼ିଶାରେ କାହିଁକି ନାହିଁ? କ'ଣ ସବୁ ଲୋକମାନେ ଡରୁଆ? ପୋଲିସ କ'ଣ ତାକୁ ବାଡ଼ିଦେବ? ତ ସେଇ ଯେଉଁ ଆଗ୍ରେସନଟା, ଗୋଟେ ଅତ୍ୟାଚାର, ଗୋଟେ ଅନ୍ୟାୟ ବିରୋଧରେ ମୁହଁ ଖୋଲିବା, ଯେକୌଣସି ଲୋକ ଗୋଟେ ପଚାରିଲେ କାହିଁକି ବାଡ଼ଉଛ? ଯେହେତୁ ପବ୍ଲିକ ପ୍ଲେସ୍ରେ ଏଇଟା ହେଉଛି, ହାଜତରେ ହେଉନି, ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି ଜାଣିବା ପାଇଁ କ'ଣ ପାଇଁ ଏ ଘଟଣାଟା ଘଟୁଛି, ଯେଉଁଟାକି ମୋତେ ଡିଷ୍ଟର୍ବ କରୁଛି। ସେଇଠି ଦିବ୍ୟାଙ୍ଗଙ୍କୁ ଯେଉଁ ମାଡ଼ ହେଲା, ସେ ଏଣ୍ଟାୟାର ଆଟମୋସ୍ଫିୟରଟା ଡିଷ୍ଟର୍ବ ହେଇଯାଇଥିବ। ନିଶ୍ଚୟ କୌଣସି ଲୋକକୁ ଖରାପ ଲାଗିଥିବ, ଖାଲି ଡରିକି ଚୁପ୍ ହେଇ ରହିଛନ୍ତି।
ଡରିକି
ମୁଁ ବର୍ତ୍ତମାନ ଆହ୍ୱାନ କରିବି ସମସ୍ତଙ୍କୁ ଯେ ଜମା ଡରନି, ଏଠି ପ୍ରଶ୍ନ ପଚାର। ଦି ଜଣ ଲୋକ ଯଦି ପ୍ରଶ୍ନ ପଚାରିଥାନ୍ତେ, ତାହେଲେ ସେ ପୋଲିସ ଡରିଥାନ୍ତା। ଦେଖନ୍ତୁ, ରିସେଣ୍ଟଲି ଗୋଟେ କେସ୍ ଆଉ ଗୋଟେ ଭାଇରାଲ ହେଇଛି ଭିଡ଼ିଓ କଟକରେ। କଟକରେ ଗୋଟେ ଝିଅକୁ ସେ ଗତକାଲି ଗୋଟେ ପୁଅଟେ ଇଏ କରିଦେଇକି ଚାଲି ଯାଉଥିଲା।
ଗତକାଲି।
ବାଡ଼େଇଲା।
କଟକରେ କ'ଣ ହେଲା ବାଦାମବାଡ଼ିରେ? ମୁଁ ତ ଧନ୍ୟବାଦ ଦେବି କଟକବାସୀଙ୍କୁ, ସାଙ୍ଗେ ସାଙ୍ଗେ ଘେରିଗଲେ। ସେ ପୁଅଟି ଆଉ ଯାଇପାରିଲାନି, ସେ ଝିଅଟି ତାକୁ ବାଡ଼େଇଲା, ଗୋଟେ ଇନସଲ୍ଟ କଲା, ଆଉ ସେଇଟା ବି ଭାଇରାଲ ହେଲା। ଏଇଟା ବି ଗୋଟେ ସବକ, ଯେଉଁମାନେ ରୋମିଓ ଅଛନ୍ତି, ରାସ୍ତା ରୋମିଓଙ୍କ ପାଇଁ ଗୋଟେ ସବକ। ସେମିତି ବାଲେଶ୍ୱରରେ ସେ ପୋଲିସମାନଙ୍କ ପାଇଁ ଗୋଟେ ସବକ ସେଇଠିକା ଲୋକାଲ ଲୋକ ଦେଇଥାନ୍ତେ, ସେଇଟା ସମସ୍ତଙ୍କ ହୃଦୟକୁ ଟଚ୍ କରିଥାନ୍ତା। ଆଉ ପୋଲିସ ମାନେ ବି କେବେ ସାହସ କରିନଥାନ୍ତେ ଏମିତି ଗୋଟେ ମାନେ ଦିବ୍ୟାଙ୍ଗ ବ୍ୟକ୍ତିକୁ ବି କାହାକୁ ବି ଏମିତି ଥାନାରେ କେସ୍
ନିଶ୍ଚିତ କିନ୍ତୁ ବାରମ୍ବାର ନିର୍ଦ୍ଦେଶ ଆସିଲାଣି ମୋତେ କାର୍ଯ୍ୟକ୍ରମରେ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ ନେବାର। କିନ୍ତୁ ବ୍ରେକ୍ ପରେ ମୋର ଆଲୋଚନା ରହିବ ଯେ ଓଡ଼ିଶାର ଜନସାଧାରଣ ଏତେ ଭୀରୁ କାହିଁକି?
ବାସ୍।
ତାଙ୍କ ଭିତରେ ଏ ମାନସିକତା କାହିଁକି ଅଛି?
That needs to be discussed.
କାହିଁକି ସେମାନେ ପ୍ରଶ୍ନ ଉଠାଇ ପାରିବେ ନାହିଁ? ଏ ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ଖାକିର ବର୍ବରତା ଉପରେ ଆମେ ଆଲୋଚନା କରୁଛନ୍ତି। ଚିତ୍ରଲେଖା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଜନସାଧାରଣମାନଙ୍କର ତଥା ଓଡ଼ିଶା ଲୋକମାନଙ୍କ ଭିତରେ ସାହସ ନାହିଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
ଦେଖନ୍ତୁ, ଓଡ଼ିଶା ଲୋକମାନଙ୍କ ଭିତରେ ସାହସ ନାହିଁ କହିଲେ ଚଳିବନି। ସାହସ ନିଶ୍ଚିତ ଭାବରେ ଅଛି, କିନ୍ତୁ
ତାହେଲେ 3 ତାରିଖର ଘଟଣା ମ୍ୟାଡ଼ାମ, 8 ତାରିଖ ଦିନ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଲା ପରେ ଗଣମାଧ୍ୟମ ନେଉଛି ଏବଂ ସେଠି ଉପସ୍ଥିତ ଥିବା ବାଲେଶ୍ୱର ଷ୍ଟେସନରେ କେହି ବି ଭଦ୍ର ବ୍ୟକ୍ତି କମ୍ପ୍ଲେନ କରିପାରିଲେ ନାହିଁ ପୋଲିସ ବିରୁଦ୍ଧରେ।
ଶୁଣନ୍ତୁ ସାର୍। ହେଲା ପରେ ଶୁଣନ୍ତୁ ଆଜ୍ଞା। ଦେଖନ୍ତୁ, ସେଇ କଥା ମୁଁ କହୁଛି। ବାଲେଶ୍ୱର ଷ୍ଟେସନରେ ଯୋଉ ସମୟରେ ଟ୍ରେନ୍ ପହଞ୍ଚିଥିଲା, ତାର ସମୟ କେତେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ହୁଏତ ଖରାବେଳ ହେଇପାରିଥାଏ, ହୁଏତ ମିଡ୍ ନାଇଟ୍ ହେଇପାରିଥାଏ, ହୁଏତ ରାତି ହେଇପାରିଥାଏ, ହୁଏତ ସେଠିକାର ଲୋକାଲ ଲୋକମାନେ ନଥିବେ। ଆଉ ଯୋଉ ଲୋକମାନେ ଦେଖଣାହାରି ସାଜିଥିଲେ, ସେମାନେ ହୁଏତ ନିଶ୍ଚିତ ଭାବରେ ସେଇ ଟ୍ରେନ୍ର ଯାତ୍ରୀ ଥିବେ। ଆପଣ ଜାଣିନାହାନ୍ତି ଆଜ୍ଞା, ଏଇ ପୋଲିସ ମାନଙ୍କ ଉପରେ ଯଦି ଗୋଟେ ସାଧାରଣ ଲୋକ ଭଏସ ରେଜ୍ କରିବ, ସେମାନେ ତାକୁ ଗଳା ଧକ୍କା ଦେଇ ଘୋଷାରିକିରି ଫୋପାଡ଼ି ଦେବେ ବାହାରକୁ। ସିଏ ଯାହା ବିଚାରା ଯୋଉ ଯାତ୍ରୀ ଜଣକ କହିବ, ତାର ଯଦି ଦିଲ୍ଲୀ ଯିବାର ଥିବ କି କାଲକାଟା ଯିବାର ଥିବ କି କୋଉ କାମରେ ଯିବାର ଥିବ, ସେ କାମ ତାର କହିଲା। ତେଣୁ ସତ୍ୟକୁ ପ୍ରକାଶ କରିବା ପାଇଁ
ତାହେଲେ ସମସ୍ତଙ୍କର ମ୍ୟାଡାମ କାମ ଥିବ, କିନ୍ତୁ କିଏ ସ୍ୱର ଉଠେଇବେନି?
ନାଇଁ, ସାର୍, ଶୁଣନ୍ତୁ, ସ୍ୱର ଉଠେଇବା ପାଇଁ ସମସ୍ତେ ଇଚ୍ଛା କରିଛନ୍ତି। ସ୍ୱର ବି ସମସ୍ତଙ୍କର ଉଠେଇବା ଦରକାର। ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। କାହିଁକି ଆମେ ସ୍ୱର ଉଠେଇବାନି? ଆମେ କାହାକୁ ଡରିବା? ଯଦି ଆମକୁ ହଇରାଣ କରିବେ, ଜଣକୁ ହଇରାଣ କରିବେ, ଆଉ ପାଞ୍ଚ ଜଣ ମଧ୍ୟ ନିଶ୍ଚିତ ଭାବରେ ବାହାରିବେ। ଠିକ ଅଛି, ଥରେ ଆମେ ହଇରାଣ ହେଇଯିବା, କିନ୍ତୁ ଏଇ ଯୋଉ ମାନସିକତା ଗୋଟେ ସଂକୀର୍ଣ୍ଣତା ଦେଇକିରି ଏମିତି ତଳକୁ ତଳକୁ ଆମମାନଙ୍କ ପାଖରୁ ପଳଉଛି, ତାକୁ ଆମେ ସାଉଁଟିବା ବର୍ତ୍ତମାନ କଷ୍ଟ ହେଇଯାଇଛି। ଏହା ପାଇଁକି 100% ଦୋଷୀ ହଉଛନ୍ତି କୋଉମାନେ? ଆମର ପୋଲିସ ଭାଇମାନେ ବିଭିନ୍ନ ଭାବରେ
ନାଇଁ ମ୍ୟାଡାମ, ପୋଲିସର ଦାଦାଗିରି କଥା ସ୍ପଷ୍ଟ। କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ଯେଉଁମାନେ ଦେଖାଣା ହରିଥିଲେ, ଯେଉଁମାନେ ଦର୍ଶକ ଥିଲେ, ଯେଉଁମାନେ ଏଇ ଘଟଣାକୁ ମନ ଭରି ଉପଭୋଗ କରୁଥିଲେ, ସେମାନେ କାହିଁକି ସ୍ୱର ଉଠେଇଲେ ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ସ୍ୱର ଉଠେଇବା କଥା।
ମ୍ୟାଡାମ, ମୁଁ ଘରୁ ଅଫିସକୁ ଆସିବି, ରାସ୍ତା ଉପରେ ଦେଖିବି ପୋଲିସ ଜଣେ ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଛି, ମୋର ଅଫିସ ଟାଇମ ହେଇଯାଉଛି ଏବଂ ମତେ ଅଫିସରେ ପହଞ୍ଚିବାର ଅଛି, ସେଥିପାଇଁ ମୁଁ ମ୍ୟାଡାମ ଗାଡିରେ ପଳେଇ ଆସିବି, ମୁଁ ସେଠି ରହିବିନି।
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ କଦାପି ନୁହଁ, କଦାପି ନୁହଁ।
ଇଏ ହେଉଛି ମଣିଷ ପଣିଆ।
ନା, ମଣିଷ ପଣିଆ ଆସ୍ତେ ଆସ୍ତେ ଆମ ଭିତରୁ ତଳକୁ ତଳକୁ ପଳଉଛି, କାରଣ ଆମେ ମଣିଷ ପଣିଆର ଯୋଉ ମର୍ଯ୍ୟାଦା ତାକୁ ଆମେ ବୁଝିପାରୁନୁ। ଦ୍ୱିତୀୟ କଥା ହେଲା, ଆମକୁ ବର୍ତ୍ତମାନ ଆପଣ ଦେଖନ୍ତୁ, କିଏ ଯଦି କୋଉ ଭଲ ପୋଜିସନରେ ଅଛି, କିଏ ଭଲ ଚାକିରି କରିଛି, କିଏ ଯଦି କୌଣସି ପଲିଟିକାଲ ନେତା ଅଛି, ତାକୁ ଆଜ୍ଞା ସେମାନେ ପୋଲିସ ବାବୁମାନେ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିବେ, ତାଙ୍କୁ ମଧ୍ୟ ସହଯୋଗ କରିବେ।
ଲଳିତ ବାବୁ, ଲଳିତ ବାବୁ, ୟା ପୂର୍ବରୁ ଆମେ
ଯଦି ଆମେ ଜଣେ
ମୁଁ କହୁଛି,
ଏ ପୂର୍ବରୁ ମଧ୍ୟ ଆମେ ଅନେକ ବାର ଏଇଭଳି ଏକ ମଣିଷ ପଣିଆକୁ ନେଇ ଆମେ ବିତର୍କ କରିଛେ ଯେ ରାସ୍ତା ଉପରେ ଅନେକ ଦୁର୍ଘଟଣା ଘଟିଲେ ମଧ୍ୟ ଲୋକ ରହୁନାହାନ୍ତି, ଲୋକ ମାନବିକତା ହରାଇ ବସିଛନ୍ତି, ମଣିଷ ପଣିଆ ହରାଇ ବସିଛନ୍ତି ଯେ କିଏ ଝାମେଲାରେ ପଶିବ।
ସେଇଟା କିଏ ଝାମେଲାରେ ପଶିବ, ଏଇ attitude ବେଶୀ।
ଏଇ ଆଟିଚ୍ୟୁଡଟା ଓଡ଼ିଶାରେ ପିଲାମାନଙ୍କର ପିଲାଦିନରୁ ତାଙ୍କ ମା ବାପା ମାନେ ଭର୍ତ୍ତି କରୁଛନ୍ତି।
କୋଉଥିରେ ପଶିବା ଦରକାର ନାହିଁ।
ଆପେ ବଞ୍ଚିଲେ ବାପା ନାଁଟା ତାକୁ ପିଲାଦିନୁ ଭର୍ତ୍ତି କରାଯାଉଛି। ଆରେ ସେ ଝଗଡ଼ା କରି ସେଠି ଝଗଡ଼ା ହଉଛି, ତୋର କୋଉଠି ହଉଛି, ତୁ ଯା ଘରେ ବସ, ପାଠ ପଢ, ପାଠ ପଢି ପାସକୁ।
ତ ଆମର ମୁଣ୍ଡ କାଢିବା ଦରକାର।
ପିଲାଦିନୁ ସାଇକୋଲୋଜିରେ ଏମିତି ଭର୍ତ୍ତି କରିଦିଆଯାଉଛି ଯେ ନିଜେ ନିଜକୁ ସୁରକ୍ଷିତ ରଖ।
ସାର୍, ଦେଖନ୍ତୁ।
ତ ଯେତେବେଳେ ରାସ୍ତା ଉପରେ ଗୋଟେ, ଆପଣ ଦେଖନ୍ତୁ, ଭୁବନେଶ୍ୱର ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ପରେ ପଡୁଛନ୍ତି, ତାକୁ କେତେଟା ଲୋକ ଯାଇକି ଉଠାଉଛନ୍ତି? ଏଇଟା ତ ଅଲଗା କଥାଟା। ପୋଲିସ ଆକ୍ସିଡେଣ୍ଟ ଖାଲି ଲୋକଟା ଗୋଟେ ନିଶା ହେଇକି ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତାକୁ କେତେଟା ଲୋକ ଯାଇକି ଉଠାଉଛନ୍ତି? ତ ଆମର ସେ ଆପ୍ରୋଚଟା କ'ଣ? ଆମର ପିଲାଦିନୁ ଆମମାନଙ୍କୁ ନା ଶିକ୍ଷା ଦିଆଗଲା, ନା ପାଠ ପଢ଼ାର ଆମେ ଶିକ୍ଷା ପେଲୁ, ନା ଆମର ସୋସିଆଲ ଛାଟଟା ଅଛି।
ଏଇଟା ଗୋଟେ ସାମାଜିକ ପ୍ରୋବ୍ଲେମ।
ଦେଖନ୍ତୁ, ଡରଟା କୋଉଠି ଅଛି? ଡରଟା ଭଗବାନଙ୍କ ପାଖରେ ଅଛି ଲୋକଙ୍କର, ଡରଟା ସରକାର ପାଖରେ ଅଛି, ଡରଟା ପୋଲିସ ପାଖରେ ଅଛି, କିନ୍ତୁ ଡରଟା ଗୋଟେ ସୋସିଆଲ ଷ୍ଟ୍ରକ୍ଚର ପାଖରେ ଆମର ନାହିଁ।
ଏକଦମ, ୟେସ୍।
ଆମର ଗୋଟେ ସୋସିଆଲ ଷ୍ଟ୍ରକ୍ଚର ନାହିଁ ଯିଏକି ହ୍ୱିପ୍ ଜାରି କରିବ। ଆପଣ ପଞ୍ଜାବରେ ଦେଖନ୍ତୁ, ପଞ୍ଜାବରେ ସୋସିଆଲି ମିସକଣ୍ଡକ୍ଟ ଯିଏ କଲା ତାକୁ ଗୁରୁଦ୍ୱାର ପାଖରେ ଜୋତା ସଫା କରିଦେବେ। ଗୋଟେ ଷ୍ଟ୍ରକ୍ଚର ତାଙ୍କର ଅଛି, ସୋସିଆଲ ଷ୍ଟ୍ରକ୍ଚର ଅଛି। ଓଡ଼ିଶାରେ ସୋସିଆଲ ଷ୍ଟ୍ରକ୍ଚର କାହିଁ? ଆପଣ ଯଦି କୋଣାର୍କ ଆରମ୍ଭ ହେବା ଦିନରୁ ଦେଖିବେ, କୋଣାର୍କର ମୁଣ୍ଡି କିଏ ମାରିଲା? ଧର୍ମପଦ। ଓକିଲ ଭାଇ ଅଛନ୍ତି, କହିବେ। ଧର୍ମପଦ ମାରିଲା। ଆଚ୍ଛା, ଆମର ଷ୍ଟୋରିରେ କ'ଣ ଲେଖା ହେଇଛି? ଧର୍ମପଦ ମାରିଲା ପରେ ଧର୍ମପଦ ଡେଇଁକି ଆତ୍ମହତ୍ୟା କରିଦେଲେ।
ଆତ୍ମହତ୍ୟା
ସେ ଡେଇଁକି ଆତ୍ମହତ୍ୟା କଲେ କି ସେ ପାଞ୍ଚଟା ଲୋକ ନିଜକୁ ସେଭ୍ କରିବା ପାଇଁ ଆଲେ ଆପେ ବଞ୍ଚିଲେ ବାପା ନା ତାକୁ ଧକ୍କାଟେ ମାରିଦେଲେ?
କି by force?
ତ ଆମର ମାନସିକତା ସେଇଠୁ ଆରମ୍ଭ ହେଇକି ଆସିଛି ଯେ ନିଜେ ନିଜକୁ ସୁରକ୍ଷିତ ରଖିବା। ସୋସାଇଟି ଗୋଟେ ଅଲଗା ଜିନିଷ, ସୋସାଇଟି ପ୍ରତି କାହାର କିଛି ଗୋଟେ ଦରଦ ନାହିଁ। ତ ସେମିତି ଦରଦୀ ବନ୍ଧୁ ଗୋପବନ୍ଧୁ ଦାସଙ୍କ ଭଳିଆ କେତେ ଜଣ ଅଛନ୍ତି? ଆମର ବହୁତ ଦୃଷ୍ଟାନ୍ତ ଅଛନ୍ତି। ଗୋପବନ୍ଧୁ ଦାସ ନିଶ୍ଚୟ ହେଇଥିଲେ, ଆମର ମଧୁସୂଦନ, ମାନେ ସମସ୍ତେ ନିଶ୍ଚୟ ହେଇଥିଲେ। ଜୋତା ଫ୍ୟାକ୍ଟ୍ରି ବିକିକି ମଧୁସୂଦନ ନିଶ୍ଚୟ ହେଇଥିଲେ।
ଆଜ୍ଞା, ସେ କଥା ଯୋଉ କହୁଛନ୍ତି, ଗୋପବନ୍ଧୁଙ୍କ
ତ ସୋସାଇଟି ପାଇଁ ସୋସାଇଟି ପାଇଁ ଯୋଉ ରେସ୍ପନ୍ସଟା, ଏଇଟା ଗୋଟେ ଘଟଣାଟା ଦେଖନ୍ତୁ। ଗୋଟେ ପ୍ଲାଟଫର୍ମରୁ ଟାଣି ଆଣିଲେ, ସେ ଦିନ ବେଳେ ହେଇଛି ଆଜ୍ଞା, ରାତିରେ ନୁହେଁ। ସେ ଦିନ ବେଳେ ହେଇଛି, ଭିଡ଼ିଓରେ କ୍ଲିୟର ଅଛି। ପ୍ଲାଟଫର୍ମରୁ ଟାଣିକି ଆଣିଲେ, ପ୍ଲାଟଫର୍ମ ଟାଣି ଆଣିଲେ, ଲୋକମାନେ ଯେଉଁ ଅଛନ୍ତି ଦେଖିଲେ, ଠିକ୍ ଅଛି, ଟିକଟ ନାହିଁ ବୋଧେ, ଟାଣି ଆଣିଲେ ତାକୁ। କିନ୍ତୁ ଟାଣି ଆଣିକି ଯେତେବେଳେ ଗୋଇଠା ମାଇଲେ, ସେଠି ତ ଜାଣିଲେ ଯେ ପୋଲିସ ବର୍ବରତା କରୁଛି। ତା ଦେହରେ ପୁଣି ଦୁଇଟା ଲୋକ, ମାନେ ଜେନେରାଲ ଲୋକ ବି ଗୋଇଠା ମାରିଛନ୍ତି। ମାନେ ଦେଖନ୍ତୁ, ଏଇଟା ଆପଣ ରିପୋର୍ଟ ପଢ଼ିବେ, ଇଣ୍ଡିଆନ୍ ଏକ୍ସପ୍ରେସ୍ ବାହାରିଛି, ଦୁଇ ଜଣ ସାଧାରଣ ଲୋକ ବି ଦି ଗୋଇଠା ପକେଇଛନ୍ତି। ତାହେଲେ ମାର ମାର ଭଣ୍ଡାରୀକୁ ମାର କରିକି ପୋଲିସ ତ ମାରୁଛନ୍ତି, ସିଏ ବି ମାରିଦେଲେ, ଆଉ କ'ଣ ଅଛି? ମାନେ ବିବେକଟା କୁଆଡ଼େ ଗଲା ଆମର? ଆମର ବିବେକ ଶୂନ୍ୟ ହେଇଯାଇଛି। ଆମେ ଏତେ ପାଠ ପଢ଼ିକି ବି ଆମର ବିବେକ ଶୂନ୍ୟ ହେଇଛି। ଓଡ଼ିଶାରେ ଗୋଟେ ଜାତି ଭାବ ନାହିଁ। ଆମେ ଜାତି ଭାବଟା କିଏ ଉଠେଇବ? ସୋସିଆଲ ଷ୍ଟ୍ରକ୍ଚର, ସିଭିଲ ସୋସାଇଟି, ଏଇମାନେ ଉଠେଇବେ। ସରକାର ଉଠେଇବେନି, ପୋଲିସ ଉଠେଇବେନି, ତାଙ୍କୁ ଏଇଟା ଅସୁବିଧା। ତେଣୁ ଆମର ଯେଉଁ ଲୋକମାନେ ଅଛନ୍ତି, ଟିକେ ନିଜକୁ ବିବେକ କରିକି, ଅନ୍ୟ ପିଲା ବି ଆମ ପିଲା, ମୋ ପିଲାଟା ମୋର, ମୋର ଭାଇର ପିଲାଟା ବି ମୋର, ମୋ ଭଉଣୀର ପିଲାଟା ବି ମୋର, ମୋ ପଡ଼ୋଶୀ ଘର ପିଲାଟା ବି ମୋର। ତ ସେଇଭଳିଆ ମନୋଭାବ ଯଦି ରଖିବେ ଲୋକମାନେ, ଗୋଟେ ସୋସିଆଲ ଡାଇନାମିକ୍ସ ହେବ। ସେଇ ଡାଇନାମିକ୍ସର ଅଭାବ ଅଛି।
ନିଶ୍ଚିତ ଭାବେ ଆମେ ସ୍ୱାଧୀନ ଭାରତର ନାଗରିକ ବୋଲି କହୁଛେ ଏବଂ ଏକ ଶୃଙ୍ଖଳିତ ଦେଶର ଜନତା ବୋଲି କହୁଛେ, କିନ୍ତୁ ତାଲିବାନୀ ଶାସନକୁ ଆପଣଉଛେ ସୁଧୀର ବାବୁ।
ହବ। ତାଲିବାନ ଶାସନ
ଏ କି ପ୍ରକାର ବ୍ୟବସ୍ଥା? ସାଧାରଣ ମାନବିକତା ନାହିଁ ଲୋକଙ୍କ ଭିତରେ।
1950 ମସିହା ଠାରୁ ସମ୍ବିଧାନ ତିଆରି ଗଲା, ମାନବିକତାର ପ୍ରଶ୍ନ ଉତ୍ଥାପନ କରାଗଲା, ମାନବ ଅଧିକାର ରକ୍ଷା ପାଇଁ ସମଗ୍ର ପୃଥିବୀରେ ଗଠନ କରାଗଲା।
ମାନବାଧିକାର କମିଶନ ମଧ୍ୟ ଗଠନ କରାଗଲା।
କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ଓଡ଼ିଶାର ଜନସାଧାରଣ ବିଶେଷ ଭାବେ ବୁଝୁଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ସମ୍ବିଧାନରେ ଲେଖା ଥିଲେ ବି ମଧ୍ୟ ଓଡ଼ିଶାରେ ଆଇନ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଭାବରେ ବ୍ୟବହାର କରାଯାଏ। ରାଜନୈତିକ ଲୋକଙ୍କ ପାଇଁ ଯାହା ବ୍ୟବହାର କରାଯିବ, ତା ପାଇଁ ସାଧାରଣ ଲୋକ ପାଇଁ କରାଯିବନି। ଜଣେ ଅନ୍ୟମାନଙ୍କ ପାଇଁ ଯାହା ପାଇଁ କରାଯିବ, ଯାହାର କେହି ନାହିଁ ତା ପାଇଁ ଯାହା ବିଚାର କରାଯିବ, ଯାହାର ସମସ୍ତେ ଅଛନ୍ତି ତା ପାଇଁ ଅଲଗା ବିଚାର କରାଯିବ। ତେଣୁ ଆପଣମାନେ ଯେତେବେଳେ ଗୋଟିଏ କଚେରୀ ଗୋଟିଏ ଲୋକ ବନ୍ଧା ହେଇ ଆସୁଛି, ସେତେବେଳେ ଆପଣ ଭାବୁଛନ୍ତି, ସାଧାରଣ ଲୋକ ଭାବୁଛି ସିଏ ବୋଧେ କିଛି ଦୋଷ କରିଛି, ଦଣ୍ଡ କରିଛି, ଚୋରି କରିଛି, ଡକାୟତି କରିଛି, ଆସିଛି। କିନ୍ତୁ ଅନେକ ସମୟରେ ଅନେକ ଲୋକ ଭାବନା କରନ୍ତି, ଇଏ କିଛି କରିନଥିବ, କିନ୍ତୁ ତାର କେହି ନାହାନ୍ତି ବୋଲି ବନ୍ଧା ହେଇକିରି ଆସିଛି ଫଲ୍ସ ଆଲିଗେସନରେ। ଯଦି ଜଣେ ଭିଜିଲାନ୍ସର ମୁଖ୍ୟ ଡିଜିଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍, ମିଥ୍ୟା ଭିଜିଲାନ୍ସ କେସ୍ ଦାଖଲ ହେଇପାରିଲା ଏ ରାଜ୍ୟରେ, ତେବେ ଜନସାଧାରଣଙ୍କ ଲୋକ ହେଉଛି ଯେ ରାଜନୀତି ଲୋକଙ୍କ ପାଇଁ, ପୁଲିସ ବାଲାଙ୍କ ପାଇଁ ଆଇନଟା ଅଲଗା। ସେମାନେ ବାଡ଼େଇ ପାରିବେ, ସେମାନେ ଅନ୍ୟାୟ କରିପାରିବେ, ତାଙ୍କ ପାଇଁ ଏ ଆଇନ ଲାଗୁ ହେବ ନାହିଁ, କାରଣ ସେମାନେ ଅପର ଚାମ୍ବରରେ ଅଛନ୍ତି। ଆପଣ ଦୃଷ୍ଟାନ୍ତ ଦେଖୁଛନ୍ତି, ଯଦି ଆମ ବିରୁଦ୍ଧରେ ଗୋଟେ ଆଲିଗେସନ ଆସୁଛି, ତାହେଲେ ଇମିଡ଼ିଏଟଲି ଆମକୁ ଆରେଷ୍ଟ କରାଯାଉଛି। କିନ୍ତୁ ଜଣେ ଲୋକ ଯିଏ ରାଜନୈତିକ ପୃଷ୍ଠପୋଷକତାରେ ଅଛି, ଯିଏ ବଡ଼ ବଡ଼ ଅଫିସରମାନଙ୍କ ଦାୟିତ୍ୱରେ ଅଛି, ଯିଏ ମଧ୍ୟ ଆଜି କେତେଟା କେସ୍ ପରେ, କେତେ ଲୋକଙ୍କୁ ମାରି ସାରିବା ପରେ ମହିମା ମିଶ୍ର ଆଜି ଯେଉଁ କେସ୍ରେ ପଡ଼ିଛନ୍ତି, ଆଲୋଚନା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଇଣ୍ଟରେଷ୍ଟେଡ ବୋଲି ମହିମା ମିଶ୍ରଙ୍କୁ ଆରେଷ୍ଟ କରାଯାଇ ପାରିଲା, ନଚେତ ସେ ତ ଶହ ଶହ ମର୍ଡର କରିଛନ୍ତି। ଏହା ଜଣେ ଲୋକ 10,000 କୋଟି ଟଙ୍କାର ମାଲିକ କେମିତି ହେଲା? ଅନେକ ମର୍ଡର କରାଯାଇଛି। କିନ୍ତୁ ଯେତେବେଳେ ପୁଣି ତାଙ୍କ ଯାଇ ପାୱାରଫୁଲ ଲୋକ ତାଙ୍କ ବିରୁଦ୍ଧରେ
ଆପଣ କହିବାକୁ ଚାହୁଁଛନ୍ତି ପୋଲିସର ପୃଷ୍ଠପୋଷକତା ରହିଛି, ପୋଲିସର
ରାଜନୈତିକ ପୃଷ୍ଠପୋଷକତା ରହିଛି ଇଏ ରାଜ୍ୟରେ।
ରହିଛି।
ଲୋକମାନେ ଆଦୌ ସୁରକ୍ଷିତ ମନେ କରୁନାହାନ୍ତି।
ଏବଂ ପୋଲିସକୁ ବ୍ୟବହାର କରାଯାଉଛି।
ଏଇ ପୋଲିସକି ସରକାର ବ୍ୟବହାର କରୁଛନ୍ତି ବିଭିନ୍ନ ଭାବରେ ଏବଂ ଜନସାଧାରଣଙ୍କୁ ପୀଡ଼ିତ କରୁଛନ୍ତି ଏ ସରକାର।
ଚିତ୍ରଲେଖା ମ୍ୟାଡାମ, ସରକାର ଆଇନର ସିଷ୍ଟମ କହୁଛି, ଦେଶର ସିଷ୍ଟମ କହୁଛି ଯେ ପୋଲିସ ଆଇନ ଶୃଙ୍ଖଳାକୁ ସଜାଡ଼ିବ, ଆଇନ ଶୃଙ୍ଖଳା କିଭଳି ଭାବେ ବିପର୍ଯ୍ୟସ୍ତ ନ ହେବ ସେଥିପାଇଁ ପୋଲିସ ନଜର ଅନ୍ଦାଜ ରଖିବ। କିନ୍ତୁ ଅନେକ ଅଞ୍ଚଳରେ ଆପଣ ଦେଖିବେ, ଆପଣ ପୋଲିସ ଷ୍ଟେସନ ଭିତରକୁ ଯିବା ପାଇଁ ସାଧାରଣ ଲୋକ ଭୟଭୀତ, ଭୟ କରୁଛନ୍ତି ଏବଂ ପୋଲିସର ଦାଦାଗିରି ରାସ୍ତାଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ରହିଛି। ଏବଂ ଏଭଳି କ୍ଷେତ୍ରରେ ପୋଲିସ ଉପରୁ କେମିତି ବିଶ୍ୱାସ ଫେରିପାଇବ ଏବଂ ସାଧାରଣ ମଣିଷଙ୍କ ଭିତରେ କିଭଳି ଭାବେ ମାନବିକତା ଫେରିପାଇବ ଏବଂ ସମସ୍ତଙ୍କ ବିରୁଦ୍ଧରେ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସ୍ୱର ସାଧାରଣ ଲୋକ କେମିତି ଉଠେଇବେ?
ଦେଖନ୍ତୁ, ବର୍ତ୍ତମାନ ସୁଧୀର ବାବୁ ଯାହା କହିଲେ ଯେ ଏଇ ଯେତେ ଅନ୍ୟାୟ, ଯେଉଁ ବର୍ଦ୍ଦିର ଅପବ୍ୟବହାର ହେଉଛି, ଏଥିପାଇଁ ମୁଖ୍ୟତଃ ସରକାର ଦାୟୀ।
କାହିଁକି ସରକାର ଦାୟୀ? ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ, ମୁଁ ମୂଳରୁ କହିଛି, ଓଡ଼ିଶାରେ ଆମେ କେହି ସୁରକ୍ଷିତ ନାହୁଁ ଏକ୍ସେପ୍ଟ ଆମର ମୁଖ୍ୟମନ୍ତ୍ରୀ। ଯେତେବେଳେ ମୁଁ ଯଦି ଆଜି ଆପଣଙ୍କ ଷ୍ଟୁଡିଓରୁ ବାହାରି ଯିବି, ମୋର ବାଟରେ କ'ଣ ହବ ମୁଁ କହିପାରିବିନି, ମୋତେ ବି କେହି ସାହାଯ୍ୟ କରିବାକୁ ଆସିବେନି। ବର୍ତ୍ତମାନ ସେଇ ପରିସ୍ଥିତି ଘଟିଛି। କେବଳ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ହିଁ ଏଠି ଆରାମରେ ନିଦ୍ରା ଯାଉଛନ୍ତି, ତାଙ୍କ ପ୍ରତି କୌଣସି ବିପଦ ନାହିଁ, କିଛି ନାହିଁ। ଦ୍ୱିତୀୟ କଥା ହେଲା, ବର୍ଦ୍ଦି କାହିଁକି ଭୟ କରିବ ସରକାରଙ୍କୁ, କାହିଁକି ଭୟ କରିବ ସମାଜକୁ, କାହିଁକି ଭୟ କରିବ ଜନସାଧାରଣଙ୍କୁ? ଯୋଉଠି ବର୍ଦ୍ଦି ଲୋକମାନଙ୍କୁ ବିଭିନ୍ନ କୁ କାମରେ ଲଗାଯାଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ମେୟରଙ୍କର ଘଟଣା ଘଟିଲା, ସେଥିରେ କେତେ ଦୂର ଆମ ଜନସାଧାରଣ ଉପକୃତ ହେଲେ? ବହୁତ ମାନେ ପଲିଟିକାଲ ଗ୍ରୁପ ପାର୍ଟି କଲେ, ସବୁ କଲେ, ତାର କିଛି ରେଜଲ୍ଟ ଆସିଲାନି। ସେଥିରେ କାହାର ସାହାଯ୍ୟ ନିଆଗଲା? ଯେତେବେଳେ ଇତିଶ୍ରୀ ପ୍ରଧାନ ଗଲେ କହିବାକୁ ତାଙ୍କର ସତ କଥା, ସେ ପ୍ରଦୀପ ବାବୁ ଯେତେବେଳେ ଗଲେ, ସେଦିନ ଜାଣିଶୁଣି ପୋଲିସ ବାବୁ ଆବସେଣ୍ଟ ରହିଲେ। ଇଏ ସବୁ କାହା ଇଙ୍ଗିତରେ ହେଉଛି? ଯଦି ପ୍ରତ୍ୟେକ ଇଙ୍ଗିତ, ପ୍ରତ୍ୟେକ କୁକର୍ମ ଯଦି 16 ବର୍ଷର ଶାସନ ଭିତରେ ସରକାରଙ୍କ ଜାଣତରେ ହବ, ତାହେଲେ ଏ ବର୍ଦ୍ଦିମାନେ କାହିଁକି ଜନସାଧାରଣଙ୍କୁ ଉପଯୁକ୍ତ ସମ୍ମାନ ଦେବେ? କାହିଁକି କାହାକୁ ଡରିବେ? କାହିଁକି କାହାର ମର୍ଯ୍ୟାଦାକୁ ସେ ବୁଝିବେ? ବର୍ତ୍ତମାନ ଡାହାଣ ହାତ ହେଇ, ହାତ ବାରିସି ହେଇ ପୋଲିସ ଡିପାର୍ଟମେଣ୍ଟ
ନାଇଁ ମ୍ୟାଡାମ, ଇଏ ପବ୍ଲିକ ପ୍ଲେସରେ ହେଲା ଏବଂ ଜଣେ ପବ୍ଲିକ ତାକୁ ନିଜ ମୋବାଇଲରେ ରେକର୍ଡିଂ କଲା।
ରେକର୍ଡିଂ କଲା।
କିନ୍ତୁ ଥାନା ଭିତରେ ହଉଛି, ହାଜତ ଭିତରେ ହଉଛି, ସେଠି କିଏ ରେକର୍ଡିଂ କରୁଛି?
କେହି ଶୁଣନ୍ତୁ,
ସେ ଘଟଣା ଚପି ଯାଉଛି ନା ନାହିଁ?
ନିଶ୍ଚିତ ଭାବରେ ଚପି ଯାଉଛି।
ସେଠି ଯିଏ ପୋଲିସ ଦ୍ୱାରା ଅତ୍ୟାଚାରିତ ହଉଛି, ତାର ମୁହଁ ଖୋଲିବାକୁ ଶକ୍ତି ଅଛି କି?
ହାଜତ ଭିତରେ କେହି ନାହିଁ। ନିଶ୍ଚିତ ଭାବରେ। ଶକ୍ତି ନାହିଁ। କଦାପି ଶକ୍ତି ନାହିଁ। ଶକ୍ତି ଆଜ୍ଞା ଆମ ଭଳିଆ ଲୋକମାନଙ୍କର ବି ନାହିଁ। ବହୁ ଜାଗାରେ ଦେଖାଯାଇଛି, ଯେତେବେଳେ ଆମେ ଥାନାରେ ଯାଇକିରି ହାଜର ହଉଛୁ, ଆମର ଦୁଃଖ ଜଣାଉଛୁ, ଆମେ ଦୋଷ ଥାଉ ବା ନଥାଉ, ଯେତେବେଳେ ଯାଇ ପହଞ୍ଚୁଛୁ, କୌଣସି ମତେ ଆମକୁ ଭଲ ବ୍ୟବହାର ଦେଖାଯାଉ ନାହିଁ। ଯଦି ଲୋକାଲ ଲୋକ, ଲୋକାଲ ଟୋକା, ସେ ଯେତେ ଗ୍ରୁପ ହେଇକିରି ଯଦି ଆଗରୁ ବଟି ଦେଇଛନ୍ତି, ଆଗରୁ ଯଦି ଥାନା ବାବୁଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି, ସେସବୁ ଜାଗାରେ ସେଇମାନେ ହିଁ ଜିତୁଛନ୍ତି। ଏତେ ବଡ଼ ଘଟଣା ଘଟିଗଲା ନନ୍ଦନକାନନରେ, ଦେଖନ୍ତୁ ଥାନା ବାବୁ କ'ଣ କହିଲେ, ତମେ କାହିଁକି ଆସିଥିଲ, କାହା ସାଙ୍ଗରେ ଆସିଥିଲ, that is important. ସେ କେବେ ଚିନ୍ତା କଲେନି ଯେ ଆରେ କୋଉ ପିଲାମାନେ ତାଙ୍କୁ କୋଉ ପରିସ୍ଥିତିରେ କାହିଁକି କମେଣ୍ଟ ମାରିଲେ। ଦେଖନ୍ତୁ, ଶିଖରଚଣ୍ଡୀର ଘଟଣା କ'ଣ ଘଟି ଯାଇଛି। ଗୋଟେ ପରିବାର, ଏଠି ତ ଡ୍ରେସର କିଛି ନାହିଁ, ଏଠି ତ କିଛି ନାହିଁ, ମା ବାପା ସାଙ୍ଗରେ ଝିଅମାନେ ପିଲାମାନେ ବୁଲିବାକୁ ଆସିଥିଲେ। ଶିଖରଚଣ୍ଡୀ ଭଳିଆ ଟୁରିଷ୍ଟ ପ୍ଲେସରେ ଯଦି ଏଇଭଳି ଭାବରେ ଲୋକାଲ ଲୋକ ମାନେ ଆକ୍ରମଣ କରିବେ, ସେଠି ତାହେଲେ ବର୍ଦ୍ଦି କରୁଛି କ'ଣ? ଯାହାଦ୍ୱାରା ଏଇ ପୋଲିସ ବାବୁଙ୍କର ଭୁଲ କାର୍ଯ୍ୟ ଯୋଗୁଁ ଆଜି ଆମର ଅର୍ଥ କେତେ ଟୁରିଷ୍ଟ ଆମ ଦେଶରୁ, ରାଜ୍ୟରୁ କାହିଁ କମି ଯାଉଛନ୍ତି ବିଭିନ୍ନ।
ଓକେ, ଲଳିତ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ, ମତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ମତେ ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଲୋକଙ୍କ ଭିତରେ ଏ ମାନସିକତାର ପରିବର୍ତ୍ତନ ହେଲାଣି କି ଯେ ପୋଲିସ ବାବୁମାନେ ମାଡ଼ ମାରିପାରିବେ ନାହିଁ?
ଏଇଟା ଯେଉଁଟା ଆମେ କଥାବାର୍ତ୍ତା କରୁଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟା ସୋସିଆଲି। ତେଣୁ ପବ୍ଲିକ କନସାଇନ୍ସ, ଆମର ଇଣ୍ଡିଭିଜୁଆଲ କନସାଇନ୍ସ ଅଛି, ଇଣ୍ଡିଭିଜୁଆଲି ମୁଁ ରିଆକ୍ଟ କଲି ଗୋଟେ ସିଚୁଏସନକୁ। ଗୋଟେ ପବ୍ଲିକ କନସାଇନ୍ସ ବି ଅଛି। ଗୋଟେ ପବ୍ଲିକ ପ୍ଲେସ୍ରେ there has to be some conscience. Some people can create it. କିଛି ଲୋକ ପବ୍ଲିକ ଭିତରେ ଗୋଟେ କନସାଇନ୍ସ କ୍ରିଏଟ୍ କରିଦେଇପାରିବେ। ହ୍ୟୁମାନିଟେରିଆନ କନସାଇନ୍ସ, ହ୍ୟୁମାନିଟେରିଆନ ଗୋଟେ ମନୁଷ୍ୟ ପଣିଆ, ସେଇଟା କ୍ରିଏଟ୍ କରିପାରିବେନି? ଦେଖନ୍ତୁ, ବର୍ତ୍ତମାନ ଘଟଣାଟା 5-6 ଦିନ ହେଇଗଲାଣି। ପବ୍ଲିକ କନସାଇନ୍ସ ଆମେ କିଏ କହୁଛେ? ଯିଏ ପବ୍ଲିକ ଲିଡର, ପବ୍ଲିକ ଲିଡର ମାନେ ଏମଏଲଏ। ବାଲେଶ୍ୱର ଏମଏଲଏ କ'ଣ କରୁଛନ୍ତି? ତାଙ୍କର ଏଇଟା କର୍ତ୍ତବ୍ୟ ନୁହେଁ କି? କଥା କଥାକେ ଧାରଣା ଦେଇ ଦେଉଛନ୍ତି। କଥା କଥାକେ ଏମଏଲଏ ଧାରଣା ଦେଉଛନ୍ତି ଲୋକମାନଙ୍କୁ।
ନାଇଁ, ଏ ମେସେଜ ଗଲାଣି, ଆପଣ ଜାଣିଛନ୍ତି ଯେ ପୋଲିସ ମାଡ଼ ମାରି ପାରିବ ନା, ପୋଲିସ ହାତ ଉଠେଇ ପାରିବ ନା।
ଏଇ ଏକ୍ଜାକ୍ଟଲି। ଏଇଟାକୁ ପ୍ରତିରୋଧ କରିପାରିବ କିଏ? Public leader. He is a public conscience keeper. MLA is a public conscience keeper of area. ତାଙ୍କରି ଏରିଆରେ ଘଟଣାଟା ହେଲାଣି, ଏପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି? ଏମପି ସେ କ'ଣ କରୁଛନ୍ତି? ସେ ତଦାରଖ କରିଛନ୍ତି କି? ସେ ଜିନିଷଟାକୁ ଠିକ୍ କରିବାକୁ ଚେଷ୍ଟା କରିଛନ୍ତି କି? ପବ୍ଲିକ ଡକେଇକି ମିଟିଂ କରିଛନ୍ତି କି, ଏ ଜିନିଷଟା ଠିକ୍ ନୁହେଁ, ଏମିତି କରିବା ଠିକ୍ ନୁହେଁ? ସେ ଜିଆରପିକୁ ଘେରାଉ କରୁଛନ୍ତି କି? ଏଇଗୁଡ଼ା ସବୁ ତାଙ୍କର କରିବା କଥା, ତାଙ୍କଠୁ ଲୋକମାନେ ଶିଖିବେ। ସୋ ପବ୍ଲିକ କନସାଇନ୍ସ କିପର ହିସାବରେ ଏମଏଲଏ ଆଉ ଏମପି ଏଇ ଘଟଣା ପାଇଁ ଉତ୍ତରଦାୟୀ, ଯଦି ଏଇଟା ସଲ୍ଭ ନ ହେବ।
ନାଇଁ, ଲୋକ ଏବେ ବି ବୁଝୁଛନ୍ତି ନା ନାହିଁ ଯେ ପୋଲିସର ଦଣ୍ଡ ଦେବାର ଅଧିକାର ଅଛି, ପୋଲିସ ହାତ ଉଠେଇ ପାରିବ, ପୋଲିସ ମାଡ଼ ମାରିପାରିବ? ଏ ମାନସିକତା ଲୋକଙ୍କ ଭିତରେ ଏବେ ବି ରହିଛି, ତାକୁ ଏପର୍ଯ୍ୟନ୍ତ ଦୂର କରାଯାଇ
ନାଇଁ, ଏଇ ମାନସିକତା ଆଗରୁ ଥିଲା ଯେ ପୋଲିସ ଦଣ୍ଡ ଦେଇପାରିବ, କିନ୍ତୁ ଲୋକମାନେ ଶିକ୍ଷିତ ହେଲା ପରେ, ଦେଖନ୍ତୁ, 75 ଇୟର୍ସ ହେଇଗଲାଣି, ଲୋକ ଶିକ୍ଷିତ ହେଲା ପରେ ଲୋକମାନେ ଜାଣିପାରୁଛନ୍ତି ଯେ ପୋଲିସ is hour servant, ଜାଣିପାରୁଛନ୍ତି।
ସେମାନେ ଜାଣିପାରୁଛନ୍ତି police government officers are servant, କିନ୍ତୁ ତାଙ୍କର ଭଏସ୍ ରେଜ୍ କରିବାକୁ ପାୱାର ନାହିଁ। ଓଡ଼ିଆ ଲୋକଙ୍କର ସେଇ ଯେଉଁ ପ୍ରୋବ୍ଲେମଟା ରହୁଛି, ଭଏସ୍ କିଛି ନାହିଁ, ଆପଣ ଖାଲି ହୋ କିନି କରିଦେବ, ଆଉ ପାଞ୍ଚଟା ଲୋକ ହୋ କିନି କରିବେ, ଜଣେ କିଏ ତ ଷ୍ଟାର୍ଟ କରିବ। ସେଇ ହୋ କରିବାର ଶକ୍ତିଟା ମୁଁ ଭାବୁଛି ଓଡ଼ିଆ ଲୋକମାନେ ଯଦି ଆଣିପାରିବେ।
ଅଭାବ ରହିଛି ଲୋକଙ୍କ ସୁଧୀର ବାବୁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, 30 ସେକେଣ୍ଡ ଭିତରେ।
ଅଭାବ ରହିଛି।
ଓଡ଼ିଆ ମାନଙ୍କର ନାହିଁ ଯେ ତାହା ସମ୍ପୂର୍ଣ୍ଣ ଭାବେ କହିହେବ ନାହିଁ। ଅନେକ ଜାଗାରେ ମଧ୍ୟ ରିଆକ୍ଟ ହେଉଛି, ଲୋକମାନେ ରିଆକ୍ସନ କରୁଛନ୍ତି, ଦୋଷୀକି ଧରୁଛନ୍ତି, ଗୋଡ଼େଇକି ଧରୁଛନ୍ତି, ନିଜ ଜୀବନକୁ ରିସ୍କ ଭିତରେ ଭର୍ତ୍ତି କରି ମଧ୍ୟ ସେମାନେ ଧରୁଛନ୍ତି। ଇଭିନ୍ ପୁଲିସ ବାଲାଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ଆଉ ଡକାୟତ ମାନଙ୍କୁ ବି ମଧ୍ୟ ଜଣେ ଜଣେ ଲୋକ, ଆମର ନାଗେଶ୍ୱର ଟାଙ୍ଗିରେ ଜଣେ ପିଲା ଦାଉଡ଼ିକି ଯାଇ ଜଣେ ଡକାୟତକୁ ଧରିଲା ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ତାକୁ ଡାକି ପ୍ରଶଂସା ପତ୍ର ଦେଲେ। ଧରୁନାହାନ୍ତି ତା ନୁହେଁ, କିନ୍ତୁ ବିଶେଷ ଭାବରେ ଯେହେତୁ ଭାବୁଛନ୍ତି ଯେ ମୁଁ ୟାଙ୍କ ଥାନା ବାଲା ସାଙ୍ଗେ କଳି ଲଗେଇଲେ ମୋତେ ଯେତେବେଳେ ମାଡ଼ ହବ, ମୋ ପିଠିରେ କିଏ ପଡ଼ିବ। ସଂଗଠିତ ଭାବେ ଯେତେବେଳେ ଆମର ଗୋଟେ ମେଣ୍ଟାଲିଟି ଆସିବ ଯେ ଆମର ଠିକ ଭାବରେ ପ୍ରତି ଲୋକକୁ ପୁଲିସ ଦବ, ସେ ପୋଲିସ ହେଉଛି ଜନତାର ବନ୍ଧୁ। ସେ ପୁଲିସ ଆସିନି ଶାସନ କରିବାକୁ ଆମକୁ, ସେ ଆମର ବନ୍ଧୁ। ଆମ ଦରମା, ଆମ ଟଙ୍କାରେ ସେ ଦରମା ପାଉଛନ୍ତି। ଆମକୁ ସେ ରହିଛନ୍ତି ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, ଆପଦ ବିପଦରୁ ରକ୍ଷା କରିବା ପାଇଁ। ଯେଉଁ ମୁହୂର୍ତ୍ତରେ ଥାନାକୁ ଯିବାକୁ ଜଣେ ଲୋକ ଡରୁଛି, ସେ ପର୍ଯ୍ୟନ୍ତ କେବେ ପୁଲିସ ଠାରୁ ସେ ନ୍ୟାୟ ପାଇବ ନାହିଁ। ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଆମର କନସିୟସନେସ୍ ଯୋଗୁରୁ ହଉ, ସରକାରଙ୍କର ନିର୍ଦ୍ଦେଶନାମା ବଳରେ ହଉ, ମାନବିକତାକୁ ରକ୍ଷା କରିବା ପାଇଁ ଯେତେବେଳେ ପୁଲିସ ଆମର ବନ୍ଧୁ ବୋଲି ଆମେ ଭାବିବା।
ସୁଧୀର ବାବୁ, 30 ସେକେଣ୍ଡ ସରିଯାଇଛି ଆପଣଙ୍କର। ବହୁତ ବହୁତ ଧନ୍ୟବାଦ ଚିତ୍ରଲେଖା ମହାନ୍ତି, ଲଳିତ ପଟ୍ଟନାୟକ, ସୁଧୀର ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଖାକିର ବର୍ବରତା। ଖାକି ପୋଷାକଧାରୀ ମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେତିକିବେଳେ ସାଧାରଣ ଜନତା କାହିଁକି ମୁହଁ ଖୋଲୁନାହାନ୍ତି? ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରସଙ୍ଗ, ସବୁଠୁ ବଡ଼ ପ୍ରଶ୍ନ ଯେ ଯେତେବେଳେ ସାଧାରଣ ଲୋକଙ୍କ ଉପରେ କୌଣସି ବ୍ୟକ୍ତି ଅତ୍ୟାଚାର କରୁଛି, ତାହେଲେ ସାଧାରଣ ଲୋକ କାହିଁକି ମୁହଁ ଖୋଲୁନାହାନ୍ତି? ସେ ଖାକି ପୋଷାକଧାରୀ ହୁଅନ୍ତୁ ବା ସେ କୌଣସି ମନ୍ତ୍ରୀ ତଥା ନେତା ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ଯେତେବେଳେ ଅତ୍ୟାଚାରର ସୀମା ଟପୁଛି, ସେତିକିବେଳେ ଦେଖଣାହାରୀମାନେ କାହିଁକି ପାଟି ଖୋଲୁନାହାନ୍ତି? 3 ତାରିଖର ଘଟଣା 8 ତାରିଖ ଦିନ କାହିଁକି ପ୍ରକାଶ ପାଉଛି, ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି? ଯଦି ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ନ ହୋଇଥାନ୍ତା, ବୋଧହୁଏ ଆଜି ଏ ବିତର୍କ ଆମେ କରିନଥାନ୍ତେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ କେବଳ ବାଲେଶ୍ୱର ଷ୍ଟେସନରେ ନୁହେଁ, ଏଭଳି ଅନେକ ଅଞ୍ଚଳ ରହିଛି, ଅନେକ ଅଞ୍ଚଳରେ ପୋଲିସର ବର୍ବରତାର ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ ସେ ଚିତ୍ର ରେକର୍ଡ଼ିଂ ହେଇପାରୁନି ମୋବାଇଲ କ୍ୟାମେରାରେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ବି ଯେକୌଣସି ସମୟରେ କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିକୁ ଅତ୍ୟାଚାର କରୁଛି, ତାହେଲେ ଆପଣମାନେ ସ୍ୱର ଉଠାନ୍ତୁ, ତାକୁ ବିରୋଧ କରନ୍ତୁ, ତାହେଲେ ଆଇନ ଅନୁସାରେ ସେ ବ୍ୟକ୍ତି ଦଣ୍ଡ ପାଇପାରିବ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।